ନମସ୍କାର। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ସୁଦର୍ଶନ ଛୋଟରାୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଚର୍ଚ୍ଚାରେ ଆମେ ବିଷୟ ରଖିଛୁ ଜନାଦେଶ 2016। ଆପଣ ସମସ୍ତେ ଜାଣିଛନ୍ତି, ଆଜି ଭାରତବର୍ଷର ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ଘୋଷଣା କରାଯାଇଛି। ଏହି ନିର୍ବାଚନ ଫଳାଫଳରୁ ଏତିକି ଜଣାଯାଏ ଯେ ଭାରତବର୍ଷର ଯେଉଁ ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ ଦଳ ଦୁଇଟି ରାଜ୍ୟରେ ପରାଜୟ ବରଣ କରିଛନ୍ତି। କେବଳ କଂଗ୍ରେସର ଇଜ୍ଜତ ରଖିଛି ପଣ୍ଡିଚେରୀ ନିର୍ବାଚନ, ପଣ୍ଡିଚେରୀ ରାଜ୍ୟର ନିର୍ବାଚନ ଫଳାଫଳ। ଏବଂ ଏଇ ନିର୍ବାଚନରେ ସବୁଠୁ ଅଧିକ ଲାଭ ପାଇଛନ୍ତି କେନ୍ଦ୍ରରେ ଶାସନ କରୁଥିବା ବିଜେପି ଦଳ ଏବଂ ମୋଦି ସରକାର। ବିଜେପିକୁ ଅପ୍ରତ୍ୟାଶିତ ଭାବେ ଆସାମ ରାଜ୍ୟରେ ଯେଉଁ ସଂଖ୍ୟାଗରିଷ୍ଠତା ମିଳିଛି, ସେଇଟା ସାରା ଭାରତରେ ଯେଉଁ ରାଜନୈତିକ ଗଣତିର ଫଳାଫଳକୁ ଏବଂ ରାଜନୈତିକ ବିଶ୍ଳେଷକମାନଙ୍କୁ ମଦତ ଯୋଗାଇଛି ଯେ ପ୍ରକୃତରେ ବିଜେପିର ବିକଳ୍ପ ଭାରତବର୍ଷରେ ଆଉ କିଏ ଅଛି କି ନାହିଁ। ଏହା ସହ ଏଇ ଫଳାଫଳରୁ ଆଉ ଗୋଟିଏ କଥା ଜଣାଯାଇଛି ଯେ ଆଞ୍ଚଳିକ ସ୍ତରରେ ଯେଉଁ ରାଜନୈତିକ ଦଳମାନେ ଶାସନ କରୁଥିଲେ, ସେଠି ବି ଅପ୍ରତ୍ୟାଶିତ ଭାବେ ଦ୍ୱିତୀୟ ଥର ପାଇଁ ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ଏବଂ ତାମିଲନାଡୁରେ ଜୟଲଳିତା ବିଜୟ ଲାଭ କରିବା, ଏଇଟା ବି ଭାରତର ରାଜନୈତିକ ଆକାଶରେ ରାଜନୈତିକ ବିଶ୍ଳେଷକମାନଙ୍କୁ ଆଉ ଗୋଟିଏ ଚର୍ଚ୍ଚାକୁ ଆଗକୁ ବଢ଼ାଇବା ପାଇଁ ଏଇଟା ବି ମଦତ ଯୋଗାଇଛି। ଆଜି ସେ ବିଷୟରେ ଆଲୋଚନା କରୁଛେ। ଆଲୋଚନାରେ ଆମ ସାଙ୍ଗରେ ଯୋଗ ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ଶିବାନନ୍ଦ ରାୟ। ଆମ ସାଙ୍ଗରେ ଯୋଗ ଦେଇଛନ୍ତି ବିଜେପିର ବରିଷ୍ଠ ନେତା ପ୍ରଫେସର ଡକ୍ଟର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ଆମ ସାଙ୍ଗରେ ଯୋଗ ଦେଇଛନ୍ତି ବରିଷ୍ଠ ବାମପନ୍ଥୀ ନେତା, ସିପିଏମ୍ର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ଶ୍ରୀ ସୁରେଶ ପାଣିଗ୍ରାହୀ। ଚର୍ଚ୍ଚା ଆରମ୍ଭ କରିବା, ତା ପୂର୍ବରୁ ଏ ନେଇ ଏକ ଛୋଟ ରିପୋର୍ଟ ଦେଖିନେବା।
ଆସାମରେ କଂଗ୍ରେସର ତିନୋଟି ଟର୍ମ କମ୍ପ୍ଲିଟ୍ କଲା ପରେ ତରୁଣ ଗୋଗୋଇଙ୍କ ଉପରେ ଆଉ ଭରସା ନ କରି ମୋଦି ସରକାରକୁ ଭରସା କରିଛନ୍ତି ଆସାମବାସୀ। ଫଳରେ ଆସାମରେ କଂଗ୍ରେସର ଦୀର୍ଘ 15 ବର୍ଷର ରାଜୁତିକୁ ବିଜେପି ଛାରଖାର କରିଦେଇଛି। ଆସାମରେ ମୋଟ 126ଟି ଆସନ ମଧ୍ୟରୁ ବିଜେପି 86ଟି ଆସନରେ ବାଜିମାତ କରିଥିବା ବେଳେ 24ଟି ଆସନରେ କଂଗ୍ରେସ, 14ଟି ଆସନରେ ଆସାମ ଗଣ ପରିଷଦ ଓ ଗୋଟିଏ ଆସନରେ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। ତେବେ ମ୍ୟାଜିକ୍ ନମ୍ବର 64କୁ ଟପି 86ଟି ସିଟ୍ ହାତେଇଥିବାରୁ ବିଜେପିର ସର୍ବାନନ୍ଦ ସୋନୋୱାଲ ମୁଖ୍ୟମନ୍ତ୍ରୀ ହେବା ପକ୍କା ହୋଇଛି। ଏନେଇ ଆସାମବାସୀଙ୍କୁ ନିଜର କୃତଜ୍ଞତା ଜଣାଇବା ସହ ସୋନୋୱାଲଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ପଶ୍ଚିମବଙ୍ଗରେ ପୁଣି ମମତା ବାନାର୍ଜୀ ବାଜି ମାରି ନେଇଛନ୍ତି। 294ଟି ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନରେ ଦିଦିଙ୍କ ଟିଏମସି ଦଳ 213ଟି ଆସନ ହାତେଇବାରେ ସଫଳ ହୋଇଛି। ବାମପନ୍ଥୀ 74ଟି ଆସନରେ ଜିତିଥିବା ବେଳେ ବିଜେପି ମାତ୍ର 7ଟି ଆସନ ହାତେଇଛି। ଫଳରେ ପଶ୍ଚିମବଙ୍ଗରେ ପୁଣି ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହେବେ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦିଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଅନ୍ୟପଟେ ତାମିଲନାଡୁରେ ଯାହା ଆଶା କରାଯାଉଥିଲା ଜୟଲଳିତାଙ୍କୁ ଏଥର ବିଜୟ ହେବା କଷ୍ଟ ହୋଇପଡ଼ିବ, କିନ୍ତୁ ତାହା ଭୁଲ ପ୍ରମାଣିତ ହୋଇଛି। ଜୟଲଳିତାଙ୍କ ନିର୍ବାଚନ ଇସ୍ତାହାରକୁ ରାଜ୍ୟବାସୀ ଗ୍ରହଣ କରି ପୁଣି ତାଙ୍କୁ ବହୁମତ ଦେଇ ପୁନର୍ବାର ସରକାର ଗଠନ ନିମନ୍ତେ ନିମନ୍ତ୍ରଣ କରିଛନ୍ତି। ମୋଟ 232ଟି ବିଧାନସଭା ଆସନରୁ ଆମା 133ଟି ଆସନକୁ ନିଜ ଅକ୍ତିଆରକୁ ନେଇଛନ୍ତି। ସେହିପରି କରୁଣାନିଧିଙ୍କ ଦଳ ଡିଏମ୍କେ ମୋଟ 98ଟି ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି ଓ କଂଗ୍ରେସ ଏଠାରେ ଖାତା ଖୋଲିପାରିନାହାନ୍ତି। ସେହିପରି କେରଳରେ ମୁଖ୍ୟମନ୍ତ୍ରୀ ଓମେନ୍ ଚାଣ୍ଡିଙ୍କୁ ଝଟକା ଲାଗିଛି। ୟୁଡିଏଫ୍କୁ ରାଜ୍ୟବାସୀ ଏଥର ପସନ୍ଦ ନ କରି ବାମପନ୍ଥୀଙ୍କୁ ଶାସନ ଭାର ଦେଇଛନ୍ତି। କିନ୍ତୁ ଏଲଡିଏଫ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ କାହାରିକୁ ଘୋଷଣା କରାଯାଇନଥିବାରୁ ଆଗାମୀ ମୁଖ୍ୟମନ୍ତ୍ରୀ ଭାବେ ଭିଏସ୍ ଅଚ୍ୟୁତାନନ୍ଦନଙ୍କ ନାଁ ଚର୍ଚ୍ଚାରେ ରହିଛି। ତେବେ ମୋଟ 140ଟି ଆସନରୁ ଏଲଡିଏଫ୍ 91, ୟୁଡିଏଫ୍ 47, ବିଜେପି ଗୋଟିଏ ଓ ଅନ୍ୟାନ୍ୟ ଦଳ ମଧ୍ୟ ଗୋଟିଏ ଲେଖାଏଁ ଆସନ ହାତେଇଛନ୍ତି। ସେପଟେ କେନ୍ଦ୍ରଶାସିତ ପୁଡୁଚେରୀରେ କଂଗ୍ରେସକୁ ସଫଳତା ମିଳିଛି। ମୋଟ 30ଟି ଆସନରୁ କଂଗ୍ରେସ 15ଟି ଆସନରେ ବିଜୟୀ ହୋଇଥିବା ବେଳେ 9ଟି ଆସନରେ ଏନ୍ଆରସି, 4ଟି ଆସନରେ ଏଆଇଡିଏମ୍କେ ଓ ଅନ୍ୟାନ୍ୟ ଦଳ ଗୋଟିଏ ଆସନରେ ବିଜୟୀ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।
ନିର୍ବାଚନ ଫଳାଫଳ ଯାହା ହେଉନା କାହିଁକି, ଭାରତବର୍ଷର ପାଞ୍ଚଟି ପ୍ରମୁଖ ରାଜ୍ୟର 8300 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ଆଜି ନିର୍ଦ୍ଧାରିତ ହୋଇଯାଇଛି ଏବଂ ସେଥିରୁ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଆଗାମୀ ଦିନରେ ଲୋକଙ୍କ ପ୍ରତିନିଧିତ୍ୱ କରିବେ, ତା ସାଙ୍ଗରେ ଯେଉଁ ରାଜନୈତିକ ଦଳମାନେ ବାଜିମାତ କରିଛନ୍ତି, ସେମାନଙ୍କ ତ ବେଶ ଉତ୍ସାହ ମନାଉଛନ୍ତି। କିନ୍ତୁ ଭାରତବର୍ଷର ଯେଉଁ କେନ୍ଦ୍ରୀୟ ରାଜନୀତିରେ ଯେଉଁ ସମୀକରଣ, ସେଇଟା ନେଇକରି କେନ୍ଦ୍ରୀୟ ରାଜନୀତିର ଯେଉଁ ନୂଆ ସମୀକରଣ ହେବାକୁ ଯାଉଛି, ସେଇଟା ରାଜନୈତିକ ବିଶ୍ଳେଷକମାନଙ୍କ ପାଇଁ ଏକ ନୂତନ ମଦତ ଦେଇଛି, ଯାହାଫଳରେ ଏଇ ଚର୍ଚ୍ଚାକୁ ଆଗକୁ ନେଇ ହେବ। ଏବଂ ଭାରତବର୍ଷର ଏଇ ପାଞ୍ଚଟି ରାଜ୍ୟର 100ରୁ ଉର୍ଦ୍ଧ୍ୱ ପାର୍ଲାମେଣ୍ଟ ସିଟ୍ ଥିବାରୁ ଏଇ ରାଜ୍ୟମାନେ ଜାତୀୟ ନିର୍ବାଚନରେ ବି କେଉଁଭଳି ଭାବେ ତାଙ୍କର ଭୂମିକା ରହିବ ଆଗାମୀ ଦିନରେ 2019 ନିର୍ବାଚନରେ, ସେଇଟା ବି ଏବୁଠୁ ସେଇ ଚର୍ଚ୍ଚା ପାଇଁ ଗୋଟେ ଖୋରାକ ଯୋଗାଇଛି। ଶିବାନନ୍ଦ ବାବୁ, କଂଗ୍ରେସ ପାଇଁ ଏଇ ଯେଉଁ ନିର୍ବାଚନ ପାଞ୍ଚଟି ରାଜ୍ୟରେ ହେଲା, ଏକ ମସ୍ତ ବଡ଼ ଧକ୍କା ହେଇଛି। କଂଗ୍ରେସ ଗୋଟେ କୁହାଯାଇପାରିବ ଧୂଳିସାତ ହେଇଯାଇଛି ବା ଧରାଶାୟୀ ହେଇଛି। କଂଗ୍ରେସର ଦୁଇଟା ପ୍ରମୁଖ ରାଜ୍ୟ ଭାରତବର୍ଷର କେରଳ ଓ ଆସାମ କଂଗ୍ରେସ ହାତରୁ ଚାଲିଯାଇଛି। ଆପଣ ତାମିଲନାଡୁରେ ଖାତା ଖୋଲି ପାରିନାହାନ୍ତି।
ଦେଖନ୍ତୁ, ଆପଣ ସୁଦର୍ଶନ ବାବୁ ଆନାଲିସିସ୍ କରିଛନ୍ତି, ବିଶ୍ଳେଷଣ ଭଲ ଭାବେ କରନ୍ତୁ, ଦେଖିବେ ଯେ ଗୋଟେ କଂଗ୍ରେସ ଆସାମରେ ଯେଉଁ ହାରିଲା, ଦୀର୍ଘ 15 ବର୍ଷ ଧରି ଶାସନ ବା ରାଜତ୍ୱ କରୁଥିଲେ, ତାର ଆଣ୍ଟି ଇନକମ୍ବାନ୍ସି ଏବଂ ଅନ୍ୟାନ୍ୟ ଫ୍ୟାକ୍ଟର ସବୁ କାମ ଦେଲା। ଯେଭଳି ଭାବେ ମୋଦି ଯେଉଁଭଳି ଭାବେ କୌଶଳ ନେଉଛନ୍ତି, ଆପଣ ଦେଖିବେ ଗୋଟେ ନଗଦ, ଆପଣ ତ କହି ଭୁଲି ଯାଉଛନ୍ତି, ଅଳ୍ପ ଦିନ ତଳେ ଗୋଟେ ବିଜେପି କି ଚକ୍ରାନ୍ତ ହେଲା ଆପଣଙ୍କର ଉତ୍ତରାଖଣ୍ଡରେ। ତେଣୁ ଆମେ ପଲିଟିକାଲି ଆମେ ହାରିଗଲୁ। କ'ଣ ପଲିଟିକାଲି ଯେଉଁ ଇଲେକ୍ସନ ହାରିଛୁ,
ସେଟା ଗୋଟେ ସାମ୍ବିଧାନିକ ସଙ୍କଟ ଥିଲା।
ସାମ୍ବିଧାନିକ ସଙ୍କଟରେ ଆମେ ଜିତିଲୁ, ମୋଦିଙ୍କର ପରାଜୟ ହେଲା। ସେଇଭଳି ଭାବେ ଆପଣ କେବଳ ତାଙ୍କ ପାଇଁ ଉତ୍ସାହ ହେଉଛି ଆସାମରେ ସେ ସରକାର କରିବାକୁ ଯାଉଛନ୍ତି। ଏବଂ ଲେଫ୍ଟ ପାର୍ଟି ଯେଉଁ ଆପଣଙ୍କର କେରଳରେ, ଆଜ୍ଞା ତ ବସୁଛନ୍ତି, ମୁଁ ତାଙ୍କୁ କହୁଛି, ଲେଫ୍ଟ ପାର୍ଟି ଥରେ ଆସିଲେ କଂଗ୍ରେସ ଥରେ ଆସେ। ଏଇଟା this is a traditional କଥା, ଏଥିରେ ଭୁଲ କିଛି ନାହିଁ। ସେଠି ମଧ୍ୟ ଆମେ ଷ୍ଟ୍ରଙ୍ଗ ଅପୋଜିସନ୍ ଅଛୁ କେରଳରେ। ଆମେ ୱେଷ୍ଟବେଙ୍ଗଲରେ ମଧ୍ୟ ଅପୋଜିସନରେ ଅଛୁ ଲେଫ୍ଟ ପାର୍ଟି ସାଙ୍ଗରେ। ଆମେ ପଣ୍ଡିଚେରୀରେ ସରକାର କରିଛୁ। ତେଣୁ
କିନ୍ତୁ ଭାରତର ଦୁଇଟି ପ୍ରମୁଖ ରାଜ୍ୟ ଯିଏ ଜାତୀୟ ରାଜନୈତିକ ପ୍ରଭାବିତ କରିବାରେ ବହୁ ସମ୍ଭାବନା ଥାଏ ଏବଂ ସଂଖ୍ୟା ଦୃଷ୍ଟିରୁ କଂଗ୍ରେସ ପାଇଁ ବହୁତ ମର୍ଯ୍ୟାଦାପୂର୍ଣ୍ଣ ଦୁଇଟା ରାଜ୍ୟ ଥିଲା, କେରଳ ଏବଂ ଆପଣଙ୍କର ଆସାମ, ସେ ରାଜ୍ୟରେ ଆପଣ ପରାଜୟ
ନା, କହିଲି ପରା ଆପଣଙ୍କୁ, କେରଳରେ ଆମେ ପ୍ରତ୍ୟେକ ଥର
ଏବଂ ଏ ଦୁଇଟି ଏକା ରାଜ୍ୟରେ ଏଇଟା କଂଗ୍ରେସ ବିରୁଦ୍ଧରେ ଜନମତ
ଆପଣ ବହୁ କମ ଭୋଟରେ ଆମେ ଜିତିଥିଲୁ ଲେଫ୍ଟ ପାର୍ଟିଠୁ ଏବଂ ତାର ଫଳାଫଳ ଆମେ ଯେ ଖରାପ, ଏକଦମ ଖରାପ ହେଇଛି ତା ନୁହେଁ। ଆବଶ୍ୟକ ଆପଣ ଯେମିତି କହୁଛନ୍ତି ଖରାପ ହେଇନି। ଆମେ ବହୁତ ଷ୍ଟ୍ରଙ୍ଗ ଅପୋଜିସନରେ ଅଛୁ। Left party versus Congress, Congress versus left party, the traditional votes are there. BJP କିନ୍ତୁ ଗୋଟେ ପାଇଛି, ବରଂ ତାଙ୍କୁ ଧନ୍ୟବାଦ ଦେବା ଦରକାର, ସେଥିରେ ଖୁସି ହେବା ଦରକାର ସେଥିରେ। ଏବଂ ୱେଷ୍ଟବେଙ୍ଗଲରେ ମଧ୍ୟ ସେୟା ହେଇଛି। ୱେଷ୍ଟବେଙ୍ଗଲରେ ଭଲ ପାଇଛନ୍ତି ସେମାନେ, 7ଟା ପାଇଛନ୍ତି। ତାକୁ ଆପଣ ମୁଁ ଆପଣଙ୍କୁ ବିଶ୍ଳେଷଣ ଶୁଣନ୍ତୁ, ଆପଣଙ୍କର ଗୋଟେ କ'ଣ ହେଲା ସେଠି, ତାମିଲନାଡ଼ୁ କଥା କହୁଛି, ଆମର ଯେଉଁଟା ଟ୍ରାଡିସନାଲି ଭୁଲ ଯେଉଁଟା ହେବା କଥା ହେଲା, ସେଟା ସେଠି ଆମର କୌଣସି କେବେ ହେଲେ ଗୋଟେ ଆଲୋଚନା ସବୁବେଳେ ଭାରତବର୍ଷରେ ବିଶ୍ଳେଷଣ ରାଜନୀତିରେ ଆମ ପାର୍ଟି କେବେ ହେଲେ ଚିଫ୍ ମିନିଷ୍ଟରଟା କ୍ୟାଣ୍ଡିଡେଟଟା ଡିକ୍ଲେୟାର ହଏନି କେବେ ଆଗରୁ।
ଆଗୁଆ ଡିକ୍ଲେୟାର କରାଯାଏ
ନା, ଯୋଉଠି ଆସିଲା ପରେ ଷ୍ଟ୍ରାଟେଜି ନିଆଯାଏ।
ସେଇଠି ସେ ତ ସ୍କୋପ ନଥିଲା ନା, ସେଇଟା ଡିଏମକେ ସାଙ୍ଗରେ।
ଡିଏମକେ ଟା ଡିକ୍ଲେୟାର କରିଦେଲା ଫଳରେ ଆମେ ତାଙ୍କୁ ସସ୍ପେଣ୍ଡ କରୁଛୁ କରପସନରେ। ଆମେ ତାଙ୍କ ସାଙ୍ଗରେ ଆମେ ଯେତିକି ଭୋଟ ପାଉ, ଏକଲା ଲଢ଼ିବାର ଥିଲା, ଭୋଟ ଜିତିବା।
ନା, ଏଇଟା ବି କୁହାହଉଛି।
ଆଉ ମନମୋହନ ସିଂ ସମୟରେ ଏ ରାଜାଙ୍କୁ ଆରେଷ୍ଟ କରିକି ସିବିଆଇ ପଠେଇଥିଲା। ତାଙ୍କ ସାଙ୍ଗରେ ଆଡଜଷ୍ଟମେଣ୍ଟ କରିକି।
ଆପଣ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ହିଁ ଦୁର୍ନୀତି ହେଇଥିଲା।
ହଁ ଆଜ୍ଞା, ସେଠି ଭାଗୁଆଳି ସରକାରରେ ଆପଣଙ୍କର ସେମାନେ ଇଣ୍ଡିପେଣ୍ଡେଣ୍ଟ। ଆପଣ ଅନେକ ଲୋକ ସରପଞ୍ଚ ପାଇଁ ଯୋଗ୍ୟ ନୁହଁ, ଭାଗୁଆଳି ସରକାର ହେଲେ ମନ୍ତ୍ରୀ ହେଇଛନ୍ତି। ଆମ ଓଡ଼ିଶାରେ ହେଇଛି, ମୁଁ ଦଳ ନାଁ କହୁନି।
ଆଜ୍ଞା, ପ୍ରଫେସର ମଲ୍ଲିକ, ଆମର ବିଜେପି ପାଇଁ ଜାତୀୟ ସ୍ତରରେ ଏଇ ନିର୍ବାଚନ ବହୁତ ମହତ୍ୱପୂର୍ଣ୍ଣ ଥିଲା, ଏଇଥିପାଇଁ ଯେ ମୋଦି ସରକାରଙ୍କ ପାଇଁ ଏଇଟା ଗୋଟେ ରକମ ରେଫରେଣ୍ଡମ ଟାଇପର ବି କୁହାଯାଉଥିଲା। ଆପଣ ନିଶ୍ଚିତ ଜିତିଛନ୍ତି ଆସାମରେ, ଆପଣଙ୍କୁ ବହୁତ କଂଗ୍ରାଚୁଲେସନ୍ସ। ଆସାମରେ ଜିତିବାଟା ମୋଦି ସରକାରଙ୍କ ସପକ୍ଷରେ ଯେଉଁ ଜନମତ ନୁହେଁ, ଆସାମଟା କଂଗ୍ରେସ ବିରୁଦ୍ଧରେ ଜନମତ ଥିଲା। ତାମିଲନାଡୁରେ ଆପଣ ଖାତା ଖୋଲି ପାରିଲେନି। ବର୍ତ୍ତମାନ କେରଳରେ ଆପଣ ଗୋଟିଏ ସିଟ୍ ପାଇଛନ୍ତି ଏବଂ ପ୍ରଥମ ଥର ପାଇଁ you have made inroad in Kerala.
ପ୍ରଥମରୁ ଆପଣଙ୍କର ଯେଉଁ କଂଗ୍ରାଚୁଲେସନ୍ ଜଣାଇଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆସାମର ଯେଉଁ ଚିତ୍ର, ଆମେ 11 ମସିହାରୁ ଯଦି ଆଲୋଚନା କରିବା, 11 ମସିହାରେ ଯେଉଁ ନିର୍ବାଚନ ହେଲା ଷ୍ଟେଟ୍ ଆସେମ୍ବଲି ପାଇଁ, ସେତେବେଳେ ବିଜେପି 15 ଲକ୍ଷ ଭୋଟ ପାଇଥିଲା ଟୋଟାଲ ଭୋଟର।
Total state।
ପାଇଥିଲା ଏବଂ 54 ଲକ୍ଷ ଭୋଟ ପାଇକରି ତରୁଣ ଗୋଗୋଇ ସରକାର ଗଢ଼ିଥିଲେ ତୃତୀୟ ଥର ପାଇଁ। ଏବଂ 2014ରେ ଯେଉଁ ନିର୍ବାଚନ ହେଲା, ସେଥିରେ ବିଜେପି ସେଠି ପାଇଲା ସାତଟି ଆସନ, କଂଗ୍ରେସ ତିନୋଟି ଆସନ ପାଇଲା, ସଂସଦୀୟ ଆସନ। ଏବଂ ପପୁଲାର ଭୋଟ ଯେଉଁ ପୋଲିଂ ହେଲା, ଆମେ ପାଇଲୁ 55 ଲକ୍ଷ ଏବଂ ତାଙ୍କର ଯେଉଁ 54 ଲକ୍ଷ ପାଇଥିଲେ, ସେଟା 44 ଲକ୍ଷକୁ ରିଡ୍ୟୁସ୍ ହେଇଗଲା। ତେଣୁ ସେମାନଙ୍କର 1 ଲକ୍ଷ ଭୋଟ କମିବା ବେଳେ, ଇଏ 10 ଲକ୍ଷ ଭୋଟ କମିବା ବେଳେ ଆମର 40 ଲକ୍ଷ ଭୋଟ ବଢ଼ିଥିଲା। ତେଣୁ ଏଇ ଯେଉଁ ଟ୍ରେଣ୍ଡ ସେତେବେଳୁ ଦେଖାଯାଉଥିଲା, ଆପଣ ଏହା କହିପାରନ୍ତି, ସେ ଟ୍ରେଣ୍ଡକୁ ଧରି ରଖିବାରେ ବା ଇଲେକ୍ସନ୍ ତ ହେଉଛି ଗୋଟେ ଷ୍ଟ୍ରାଟେଜି ନା। ଗୋଟେ ରାଜନୈତିକ ଦଳ ଯେତେବେଳେ ଆସୁଛି, ରଣାଙ୍ଗନକୁ ଆସୁଛି, ଇଲେକ୍ସନ୍ ମଇଦାନକୁ ଆସୁଛି, ସେ ତାର ଗୋଟେ ଷ୍ଟ୍ରାଟେଜି କରିବ, ତାର ପୂର୍ଣ୍ଣ ଅଧିକାର ଅଛି। ଏବଂ ସେଇ ଷ୍ଟ୍ରାଟେଜିକୁ ଯଦି ଦେଖିବେ, ତାହେଲେ ହୁଏତ ଆମେ ଏହା କହିବା ଯେ ସେ ଷ୍ଟ୍ରାଟେଜି କାମ ଠିକ୍ କରିଛି ଏବଂ 54 ଲକ୍ଷ ରଖି ସେମାନେ ସରକାର ଗଢ଼ିଥିଲେ। ବର୍ତ୍ତମାନ ମଧ୍ୟ ସେଇଭଳି ବା ତାଠୁ ଅଧିକ ରଖିକି ଏମାନେ ପୁଣି ସରକାର ଗଢ଼ିବା ପାଇଁ ଯାଉଛନ୍ତି। ତେଣୁ ସେଥିରେ କିଛି ଏଇଟା ଆଗରୁ ଜଣା ପଡ଼ୁଥିଲା। 2014 ମସିହା ନିର୍ବାଚନ ପରଠାରୁ ଏଇ ଟ୍ରେଣ୍ଡଟା ଯେଉଁ ଆରମ୍ଭ ହୋଇଥିଲା, ସେଟା that has been maintained. ଏଇଟା ହେଲା ଆସାମର ପରିସ୍ଥିତି। ଆଉ କେରଳର ପରିସ୍ଥିତିକୁ ଯଦି ବିଚାରକୁ ନେବେ, କେରଳରେ ଆମର ସେଠି ଯେତେବେଳେ 11 ମସିହାରେ ଇଲେକ୍ସନ ହେଲା, ଆମେ 10 ଲକ୍ଷ ଭୋଟ ପାଇଥିଲୁ। କିନ୍ତୁ ଯେତେବେଳେ ନିର୍ବାଚନ ହେଲା ପାର୍ଲାମେଣ୍ଟ ପାଇଁ, ସେଟା ବଢ଼ିକିରି ହେଲା 18 ଲକ୍ଷ। ସେତେବେଳେ ଟୋଟାଲ ଭୋଟର 6.03 ଆମେ ପାଇଥିଲା ବେଳେ ସେଟା ବଢ଼ିଗଲା 10.45କୁ। ତେଣୁ 10 ଭାଗ ଭୋଟ ଟୋଟାଲ ପପୁଲେସନ ପୁଲ୍ ଭୋଟରୁ ଆମେ ସେତେବେଳେ ପାଇଥିଲୁ। ଏବଂ ତାପରେ ପରେ ଏଇ ବର୍ଷର ଆରମ୍ଭରେ ହେଲା ମ୍ୟୁନିସିପାଲିଟି ନିର୍ବାଚନ। ସେ ମ୍ୟୁନିସିପାଲିଟି ନିର୍ବାଚନ ଭିତରେ ପ୍ରଥମ କରି ଇତିହାସରେ ଯେ କେରଳରେ ଗୋଟେ ମ୍ୟୁନିସିପାଲିଟି ନିର୍ବାଚନକୁ ଅକ୍ତିଆର କରିପାରିଲା ବିଜେପି ଏବଂ ସେଠି ତାର ଚେୟାରମ୍ୟାନ୍ କଲା। ଏବଂ ତା ଛଡ଼ା ଆଉ ଯେଉଁ କେତେ ଗୁଡ଼ିଏ ମ୍ୟୁନିସିପାଲିଟି ରହିଲା, ସେ ମ୍ୟୁନିସିପାଲିଟିରେ କେଉଁଠି ଗୋଟିଏ, କେଉଁଠି ଦୁଇଟି, କେଉଁଠି ତିନୋଟି, ଗୋଟେ ଜାଗାରେ ମଧ୍ୟ 12 14ଟି, ଏଇଭଳି ଭାବେ ଆମର ଆସିଲା। ତେଣୁ ଯେଉଁଠି ଜିରୋରୁ ଆରମ୍ଭ କରିଛନ୍ତି, ଆମର ଜିରୋ ଥିଲା ସବୁ କ୍ଷେତ୍ରରେ ଦେଖନ୍ତୁ, ସେ ସଂସଦୀୟ କ୍ଷେତ୍ର ହଉ, ସେ ଆସେମ୍ବଲି କ୍ଷେତ୍ର ହଉ ବା ସେ ଏମିତିକି ସେଇ ଯେଉଁ Local body ବି କ୍ଷେତ୍ର ହଉ, ସେ ଲୋକାଲ ବଡିରେ ମଧ୍ୟ ସେଇ ଜିରୋରେ ଥିଲା।
Local body।
ତେଣୁ ଯେହେତୁ ଜିରୋରୁ ଆମେ ଏଇସବୁ ଆସିଛି, ଯେମିତି କହିଲି 10 ଲକ୍ଷ ଭୋଟଟା 18 ଲକ୍ଷ ହେଲା ଏବଂ ସେଠି ମଧ୍ୟ ଗୋଟାକରେ ମ୍ୟୁନିସିପାଲିଟିରେ ଗଢ଼ିଲେ ଏବଂ କେତୋଟି ସରପଞ୍ଚ ବି ହେଇଛନ୍ତି। ପ୍ରଥମ କରି ବିଜେପିର କେତୋଟି ଏଇ ଯେଉଁ ଭିତରେ ସରପଞ୍ଚ ମଧ୍ୟ ହେଇଛନ୍ତି ଏବଂ କେତୋଟି କର୍ପୋରେଟର ହେଇଛନ୍ତି ଏବଂ କେତେକ ମ୍ୟୁନିସିପାଲିଟି ସଦସ୍ୟ ହେଇଛନ୍ତି। ଏଇ ଯେଉଁ ଗୋଟାକ ହେଲା, ତେଣୁ ଏଇଟା ଗୋଟେ ଦେଖାଉଥିଲା ଗୋଟେ ଟ୍ରେଣ୍ଡ ଯେ ବିଜେପି ଧୀରେ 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 ତାର ସେଠି ପଲିଟିକାଲ ବେସ୍ଟା ତିଆରି କରୁଛି।
ମାନେ ବେସ୍ଟା ତିଆରି କିନ୍ତୁ ଆପଣ ଯୋଉଭଳି ଭାବେ result ଆଶା କରିଥିଲେ
ନାଇଁ, ଶୁଣନ୍ତୁ। ନାଇଁ, ଆମେ ଶୁଣନ୍ତୁ, ଆମେ ଗୋଟେ କଥା ହଉଛି, ଆମେ କେବେ ଆଶା କରିନଥିଲୁ ଯେ ସେଠି ସରକାର ଗଢ଼ିବ।
ମୁଁ ଶୁଣିଛି 4 ଦିନ ତଳେ ଅମିତ ଶାହ ନିଜେ କହିଲେ କେରଳରେ ଯେ ଆମେ ସରକାର ଗଠନ କରିବୁ।
ନାଇଁ। ଶୁଣନ୍ତୁ, ଇଲେକ୍ସନ ପୂର୍ବରୁ କିଏ କ'ଣ କହିଲା ସେଇଟା ଶୁଣନ୍ତୁ, ସେଇଟା ଏଇ ନିର୍ବାଚନ ବେଳେ ସବୁବେଳେ ଯେତେବେଳେ ଯିଏ ଯୋଉଟା ପାର୍ଟିଟା ଲଢ଼େ, ସେଇ ନିର୍ବାଚନ ପୂର୍ବରୁ ମଧ୍ୟ ସେଇଟା ସେ କହେ ଏବଂ ସରକାର, କାରଣ ସେଇଟା ତ କହି ନ କଲେ ସେ ତ କ'ଣ ଗୋଟେ ହାରିବା ପାଇଁ ଯାଇକି ସେ ନିର୍ବାଚନ ଗଢ଼େ କି ନାହିଁ? କିନ୍ତୁ ଆମେ କେବେ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲୁ ଯେ ଆମେ ତାମିଲନାଡୁରେ ସରକାର ଗଢ଼ିବୁ, ଆମେ ଏଠି ସରକାର ଗଢ଼ିବୁ କେରଳରେ, ଏ ପ୍ରଶ୍ନ ହିଁ ଉଠୁନାହିଁ।
Even ପଶ୍ଚିମବଙ୍ଗ।
ସେଭଳି କିଛି, ୟେସ୍, ଇଭିନ୍ ପଶ୍ଚିମବଙ୍ଗରେ। କିନ୍ତୁ ପଶ୍ଚିମବଙ୍ଗ କ'ଣ ସେଟା ଆମେ କହିଥାନ୍ତୁ ଯେ ଆମେ ସରକାର ଗଢ଼ିବୁନି ବୋଲି? ଏଇଟା ନୁହେଁ, it is a political strategy. ତେଣୁ ଆମେ ଯାହା କରିପାରିଛୁ, ଯାହା ହେଇଛି, ଆପଣ ତ ବାରମ୍ବାର କହୁଛନ୍ତି ଯେ ବିଜେପି ବେଶ ଖୁସିରେ ଅଛି, ତା ମଧ୍ୟ ଆପଣ ଦେଖୁଛନ୍ତି ଆମର ନେତାମାନଙ୍କର କଥାବାର୍ତ୍ତାରୁ। ତେଣୁ ଆମେ ମୋଟାମୋଟି ଭାବେ ଯଦି ଚାରୋଟି ରାଜ୍ୟର ଯଦି ନିର୍ବାଚନକୁ ନେଇ ଆମେ ଆକଳନ କରିବା, ଆମେ ପୁଦୁଚେରୀକି ମୋଟେ ନାହିଁ, ପୁଦୁଚେରୀକି ମୋଟେ ଆମେ ହିସାବକୁ ନେଉନୁ। ସେ ଗୋଟେ ବ୍ଲକ ଚେୟାରମ୍ୟାନ ଭଳିଆ ଗୋଟେ ଏ ନିର୍ବାଚନରେ ଶୁଣନ୍ତୁ, 15,000, 14,000, 12,000, 12,000 ଭୋଟ ପାଇ ଶୁଣନ୍ତୁ, ଟୋଟାଲ ଭୋଟ ପରା ତାଙ୍କର ଭୋଟ ହଉଛି ପୁରା 8 ଲକ୍ଷ।
30ଟା ସିଟ୍। କିନ୍ତୁ ସେଇଟା ତ ଗୋଟେ ରାଜ୍ୟ ନା।
ତାଙ୍କର ଟୋଟାଲ ଭୋଟର ସଂଖ୍ୟା ହଉଛି 8 ଲକ୍ଷ। ସେଥିରୁ 6 ଲକ୍ଷ, 6.5 ଲକ୍ଷ, ବେଳେବେଳେ 7 ଲକ୍ଷ। ଏ ଯୋଉ ସଂସଦୀୟ ନିର୍ବାଚନ ବେଳେ 7 ଲକ୍ଷ ଭୋଟର ସେଇଟା ଛାଡ଼ି ଦିଅନ୍ତୁ।
ମତେ ସାର୍ ଗୋଟେ କଥା କୁହନ୍ତୁ, ଆପଣ ତାମିଲନାଡୁରେ କାହିଁକି ଖାତା ଖୋଲି ପାରିଲେନି?
ଶୁଣନ୍ତୁ, ତାମିଲନାଡୁରେ
ଆପଣ ଏତେ ହାଇଟେକ୍ ପ୍ରଚାର
ନାଇଁ, ହାଇଟେକ୍ ପ୍ରଚାର ନାହିଁ।
ପାଇଁ ବଡ ଦଳ ସହିତ କଥା
ଶୁଣନ୍ତୁ, ହାଇଟେକ୍ ଶୁଣନ୍ତୁ, ନାଇଁ, ହାଇଟେକ୍ ପ୍ରଚାର ନାହିଁ ସେଠି। ହାଇଟେକ୍ ପ୍ରଚାର ସେଠି କାମ କରିବ ନାହିଁ। ତାମିଲନାଡୁରେ ହାଇଟେକ୍ ପ୍ରଚାର କାହାରି କାମ କରିପାରିବ ନାହିଁ। ଆପଣ ଦେଖନ୍ତୁ, ଏକଦା କଂଗ୍ରେସ ସେଠି ସରକାର କରିଥିଲା, ବୁଝିଲେ କି?
କଂଗ୍ରେସ ପରେ ବହୁତ ବର୍ଷ, 40 ବର୍ଷ।
ସେଠି କ'ଣ ହେଇଛି ଆକ୍ଚୁଆଲି, ଅସୁବିଧାଟା କ'ଣ ହେଇଛି ସେଠି? ତାମିଲନାଡୁର ପୋଜିସନ ହେଉଛି ସମ୍ପୂର୍ଣ୍ଣ ଭିନ୍ନ। ସାରା ଭାରତ ରାଜ୍ୟମାନଙ୍କୁ ଯଦି ତା ସହିତ ତୁଳନା କରିବେ, ଦେଖିବେ ସେ ହେଉଛି ଗୋଟେ ସମ୍ପୂର୍ଣ୍ଣ ଗୋଟେ ଅଲଗା ରାଜ୍ୟ। କେମିତି ଅଲଗା ରାଜ୍ୟ? ସେଠି କ'ଣ ହେଲା? ସେଠି ଏ ଯେଉଁ ଦୁଇଟା ପାର୍ଟି ଆସିଲେ, ଗୋଟେ ପାର୍ଟି ତ ଥିଲା, ସେ ଗୋଟେ ପାର୍ଟି ଭାଙ୍ଗିକିରି ଦୁଇ ଭାଗ ହେଲା। ସେଇ ଯେଉଁ ଗୋଟେ ପାର୍ଟି ଆସିଲା, ସେ ଏଭଳି ଗୋଟେ ସୋସିଆଲ ରିଭଲ୍ୟୁସନ କରି ଆସିଲା, ଏଭଳି ଗୋଟେ ସୋସିଆଲ ରିଭଲ୍ୟୁସନ କରି ଆସିଲା, ଯେଉଁ ରିଭଲ୍ୟୁସନ ଫଳରେ ସେ କ'ଣ କଲା, ମାନେ କଂଗ୍ରେସ ଭଳିଆ ପାର୍ଟି ଯିଏ ସେଠି ରାଜନୀତି ସେ ଲୋକଙ୍କୁ ଶିଖେଇଥିଲା ବା କଂଗ୍ରେସର ସେଠି ସବୁଠୁ ବେଶୀ ଅବଦାନ ଥିଲା, ଆଉ କଂଗ୍ରେସର ସବୁଠୁ ବଡ଼ ଷ୍ଟଲୱାର୍ଟ ସେଇଠୁ ଆସିଛନ୍ତି, ମାନେ ତାମିଲନାଡୁରୁ ଆସିଛନ୍ତି, ସେମାନେ ମଧ୍ୟ କିଛି କରିପାରିଲେ ନାହିଁ। ସେଇ ଯେଉଁ ସୋସିଆଲ ରିଭଲ୍ୟୁସନ ଆସିଲା, ବ୍ରାହ୍ମଣବାଦୀ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ହେଲା, ତାଙ୍କର ଯେଉଁ ଦ୍ରାବିଡ଼ ଆନ୍ଦୋଳନ ହେଲା, ସେ ସବୁ ଭାଷା ଆନ୍ଦୋଳନ ହେଲା, ଆପଣ ସବୁକୁ ଯଦି ବିଚାର କରି ଦେଖିବେ, ସେଇ ସେ ଏଭଳି ଭାବେ ସେଠି ଚାଲିଲା, ଏଭଳି ଭାବେ ଚାଲିଲା, ସେ ଗୋଟେ ସମ୍ପୂର୍ଣ୍ଣ ଭାବେ ତାଙ୍କର ଯେଉଁ ଡିଏମ୍ଙ୍କର, ସେ ଡିଏମ୍ଙ୍କର ଗୋଟେ ଆଣ୍ଟି ଇଣ୍ଡିଆନ୍ ମେଣ୍ଟାଲିଟି ଡେଭଲପ୍ ଏଭଳି ଭାବେ ସେ ଲୋକଙ୍କ ଭିତରେ କରି ଦିଆଗଲା ଯେ ସିଏ ଗୋଟେ ଅଲଗା ଭାବରେ ତାଙ୍କର ଚାଲିଛି। ସେଇଦିନ ଠାରୁ ଡିଏମ୍କେ ଡିଏମ୍କେରୁ ଭାଗ ହେଇଗଲା, ଆଉ ଗୋଟେ ଏଡିଏମ୍କେ ବାହାରି ପଡ଼ିଲା। ସେଇମାନଙ୍କ ଭିତରେ ବର୍ତ୍ତମାନ କ୍ଷମତା ଏପଟ ସେପଟ ହେଇ ଚାଲିଛି।
ମୋତେ ଗୋଟେ କଥା କୁହନ୍ତୁ, ଆମେ ଯେତେ ଯାହାର କହିଲେ ବି ଆନାଲିସିସ୍ କଲେ, ବିଶ୍ଳେଷଣ କରୁଛୁ, ହେଲେ ମଧ୍ୟ ଆପଣ ଅନ୍ତରରୁ କୁହନ୍ତୁ, ବିଜେପି ପ୍ରକୃତରେ ଖୁସି ନାହିଁ ଏ ନେଇ?
ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହିଲି।
ଆସାମରେ ବାଇ ଚାନ୍ସ କଂଗ୍ରେସ ବିରୁଦ୍ଧରେ
ନାଇଁ, ପ୍ଲିଜ, ନାଇଁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ନାଇଁ, ସେଟା ତ ପଛ କଥା। ଶୁଣନ୍ତୁ, ମୁଁ ପୁରା ଆପଣଙ୍କୁ ମୁଁ ଷ୍ଟାଟିଷ୍ଟିକ୍ସ ଆପଣଙ୍କୁ ଦେଲି, ଆଉ ତାମିଲନାଡୁ କଥା ମଧ୍ୟ ମୁଁ ବାରମ୍ବାର ଆପଣଙ୍କୁ କହିଦେଉଛି। ଆଜି ଶିବାନନ୍ଦ ଭାଇ ଅଛନ୍ତି, ତାଙ୍କ ଆଗରେ ମଧ୍ୟ ମୁଁ ଏ କଥାଟା କହୁଛି ଏବଂ ସେ ନିଜେ ମଧ୍ୟ ପରଖିବେ ସେ କଥାକୁ। ତାମିଲନାଡୁର ଅବସ୍ଥା ଏଭଳି ହେଇଛି, ତାମିଲନାଡୁର ଯେଉଁ ମାଇଣ୍ଡ ସେଟ୍ ଭୋଟରମାନଙ୍କର ସେ ଏଭଳି ହେଇଛି। ଆମେ କ'ଣ, ଆମେ ତ ମାତ୍ର 2 ବର୍ଷ ହେଲା ଆସିଲୁ ଏଠି, ମୋଦି ଆସିଲେ, ସେମାନେ ତ ବହୁତ ବର୍ଷ ହେଲା, ପୂର୍ବରୁ 10 ବର୍ଷ ହେଲାଣି। ସେ କେହି ଚାହିଁଲେ ମଧ୍ୟ ବର୍ତ୍ତମାନ ଏତେ ସହଜରେ ତାମିଲନାଡୁର ସେଇ ଯେଉଁ ମାଇଣ୍ଡ ସେଟ୍, ସେ ମାଇଣ୍ଡ ସେଟ୍କୁ ପରିବର୍ତ୍ତନ କରିକିରି କ୍ଷମତାକୁ ଆସିପାରିବେ ନାହିଁ।
ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ବ୍ରେକ୍ ପାଇଁ ସମୟ ହେଲାଣି। ତା ପୂର୍ବରୁ ସୁରେଶ ବାବୁଙ୍କ ସଂକ୍ଷିପ୍ତରେ ତାଙ୍କ ମତାମତ ଦେବ, ତାପରେ ଆଲୋଚନା କରିବା। ସୁରେଶ ବାବୁ, ଏଇ ନିର୍ବାଚନଟି ବାମପନ୍ଥୀ ଦଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଆପଣଙ୍କର ଯେଉଁ ଦୁର୍ଗ କୁହାଯାଉଥିଲା ପଶ୍ଚିମବଙ୍ଗ ଆପଣଙ୍କ ହାତରୁ ଚାଲିଗଲା। ଆପଣ ବିରୋଧୀ ଦଳରେ ବି ବସିପାରିବେନି ପଶ୍ଚିମବଙ୍ଗରେ। କେରଳରେ ନିର୍ବାଚନ ଯେହେତୁ ପ୍ରତିବର୍ଷ ବଦଳ ହେଉଛି, କେରଳରେ ପ୍ରତି 5 ବର୍ଷକୁ ଥରେ, ଏଥର ସେଇଟା କିଛି ଗୋଟେ ଅପ୍ରତ୍ୟାଶିତ ବା କିଛି ମହତ୍ୱପୂର୍ଣ୍ଣ କୁହାଯାଇପାରିବ?
ନାଇଁ, ନିର୍ବାଚନ ନିଶ୍ଚିତ ଭାବେ ବାମପନ୍ଥୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ କେରଳରେ ମଧ୍ୟ ଯେଉଁ ନିର୍ବାଚନର ଯେଉଁ ବିଜୟ ହେଇଛି, ଗତଥର 72 ସିଟ୍ ଥିଲା କଂଗ୍ରେସ ଲେଡ୍ ୟୁଡିଏଫ୍, ଏଲଡିଏଫ୍ର 68 ସିଟ୍ ଥିଲା।
ଅଲମୋଷ୍ଟ
ଏଥର ଯେଉଁ ଏଲଡିଏଫ୍ର ଭିକ୍ଟ୍ରି ହେଇଛି, ଏଇଟା ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେଇଛି। ତେଣୁ ଏବଂ ଓମେନ୍ ଚାଣ୍ଡି ସରକାର ବିରୁଦ୍ଧରେ ଅନେକ ଅଭିଯୋଗ ବି ଥିଲା। କେରଳର ରାୟଟା ଆମେ ଏଇ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଚାର କରୁଛୁ ଯେ କେରଳରେ ବିଜେପି ଏ ଭିତରେ ଯେଉଁ ମ୍ୟୁନିସିପାଲିଟି ନିର୍ବାଚନ ଭିତରେ ଦେଇକରି ଏବଂ ଆରଏସ୍ଏସ୍ର ନେଟୱାର୍କ ଦେଇକରି ଇନରୋଡ଼ କରିଥିଲା। ତେଣୁ ଏକ ଆଶଙ୍କା ମଧ୍ୟ ଥିଲା ଯେ ବିଜେପି କାହାର ଭୋଟ କାଟୁଛି। କିନ୍ତୁ ନିର୍ବାଚନ ଫଳାଫଳ ପରେ ଜଣାପଡ଼ିଲା ଯେ ଯାହା ଟ୍ରେଣ୍ଡ ଥିଲା ସେ ଆହୁରି ଶକ୍ତିଶାଳୀ ହେଇଛି ବାମପନ୍ଥୀମାନଙ୍କର ଟ୍ରେଣ୍ଡ। ତେଣୁ ଆମକୁ ଯେତେବେଳେ 2011 ମସିହାରେ ଦୁଇଟା ରାଜ୍ୟରେ ଆମେ କ୍ଷମତାରୁ ଯାଇଥିଲୁ ଏବଂ କେରଳ ଯେତେବେଳେ ବର୍ତ୍ତମାନ କ୍ଷମତାକୁ ପୁନର୍ପ୍ରତ୍ୟାବର୍ତ୍ତନ ହେଇଛି, ବାମପନ୍ଥୀମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ବିଜୟ। ଗଣମାଧ୍ୟମ ସେ ଅନୁସାରେ ତାକୁ ଗୁରୁତ୍ୱ ଦେଉନାହିଁ, ସେ ଅଲଗା କଥା। ପଶ୍ଚିମବଙ୍ଗର ଆମେ 7 ଥର ନିର୍ବାଚନରେ ଜିତିଛୁ ଏବଂ ମମତା ବାନାର୍ଜୀ ଏକ ବିଶେଷ ପରିସ୍ଥିତିରେ 2011ରେ ଜୟଲାଭ କଲେ। 2016ରେ ପୁନର୍ବାର ସେ ନିର୍ବାଚିତ ହେଇଛନ୍ତି। ଆମକୁ ପ୍ରଥମେ ରାୟକୁ ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ପଶ୍ଚିମବଙ୍ଗରେ ଏଭଳି ଏକ ପରିସ୍ଥିତି କାହିଁକି ହେଲା, ତାର ଆହୁରି ଗଭୀର ଅନୁଶୀଳନ ଦରକାର। କାରଣ ପଶ୍ଚିମବଙ୍ଗର ନିର୍ବାଚନ ସରିଲା ପର୍ଯ୍ୟନ୍ତ ଏଭଳି ଏକ ନିର୍ବାଚନ ରାୟ ହେବ ବୋଲି କେହି ଆଶା କରୁନଥିଲେ। ଇଏ ଗୋଟେ ଅପ୍ରତ୍ୟାଶିତ ରାୟ ଭଳିଆ ହେଇଛି। ତେଣୁ ବଙ୍ଗଳାର ବିଶେଷ ପରିସ୍ଥିତି କ'ଣ ଘଟିଛି, କାହିଁକି ବାମପନ୍ଥୀ ଶକ୍ତିକୁ ଭୋଟ ଦେଲେ ନାହିଁ ବା ଯେତିକି ଦେବା କଥା ଦେଇନାହାନ୍ତି ବା ଗୋଟେ ମଜବୁତ ବିରୋଧୀ ଦଳ ତିଆରି କରିବା ପାଇଁ ମଧ୍ୟ ଶକ୍ତି ଦେଇନାହାନ୍ତି ଏବଂ ମମତା ବାନାର୍ଜୀ ଦ୍ୱିତୀୟ ବାର କ୍ଷମତାସୀନ କରିଛନ୍ତି, ଏ ବିଷୟରେ ଗଭୀର ଅନୁଧ୍ୟାନ ବିନା ହଠାତ୍ କିଛି କହିହେବନି ଯେ ରାଜନୈତିକ କୌଶଳଗତ ଲାଇନରେ, ଯାହାକୁ ରଣନୀତି ବୋଲି କୁହାହେଉଛି, ଆପଣ ଷ୍ଟ୍ରାଟେଜି ବୋଲି କହୁଛନ୍ତି, ତ୍ରୁଟି ରହିଛି, ସାଙ୍ଗଠନିକ ଧାରାରେ କିଛି ତ୍ରୁଟି ରହିଛି ବା ଆମର କିଛି ଅତୀତର ସରକାର କିଛି ଦୋଷ ତ୍ରୁଟି ବର୍ତ୍ତମାନ ସୁଦ୍ଧା ଲୋକ ମୁହଁ ଫେରେଇ ନାହାନ୍ତି, ପୁଣି ସେ ବିଷୟ ରହିଛି। ଗଭୀର ସମୀକ୍ଷା ଦରକାର ଏବଂ ଆମକୁ ସତ୍ୟକୁ ସାମ୍ନା କରିବାକୁ ପଡ଼ିବ।
ସଂକ୍ଷିପ୍ତରେ, କେରଳରେ ଆପଣମାନେ ଜିତିଥିବାରୁ ଆପଣଙ୍କୁ ଅଭିନନ୍ଦନ, କଂଗ୍ରାଚୁଲେସନ୍ସ। କିନ୍ତୁ ପଶ୍ଚିମବଙ୍ଗରେ ଯାହା କୁହାଯାଉଛି ଯେ କଂଗ୍ରେସକୁ ଆପଣଙ୍କର ଭୋଟ ଗଲା, କିନ୍ତୁ କଂଗ୍ରେସର ଭୋଟ ଆପଣଙ୍କୁ ଆସିଲା।
ସେଇଟା ବର୍ତ୍ତମାନ ଏକ ବିତର୍କ ଚାଲିଛି।
ବିତର୍କ ବିଷୟ।
କିନ୍ତୁ ଗୋଟେ ଶୃଙ୍ଖଳିତ ଦଳ ଭାବରେ ତାର ବସ୍ତୁନିଷ୍ଠ ତଥ୍ୟ ନ ଆସିଲା ପର୍ଯ୍ୟନ୍ତ ଆମେ ଗଣମାଧ୍ୟମରେ ହାଲକା ମନ୍ତବ୍ୟ ଦେବା ଠିକ ହେବ ନାହିଁ।
ଦେବା ଉଚିତ ନୁହେଁ। ସେ ବିଷୟରେ ମୁଁ ଆପଣଙ୍କ ସହିତ ଅଧିକ ଆଲୋଚନା କରିବି ବ୍ରେକ୍ ପରେ। ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବିରତିର। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ସ୍ୱାଗତ। ସୁରେଶ ବାବୁ, ଆପଣଙ୍କର ବାମପନ୍ଥୀ ଏ ଯେଉଁ ଶକ୍ତି ପ୍ରତି ଭାରତବର୍ଷରେ ଗୋଟେ ଯେଉଁ ଏଇ ଯେଉଁ ସବୁଠୁ ବଡ଼ ଧକ୍କା ବୋଲି କୁହାହେଉଛି ପଶ୍ଚିମବଙ୍ଗ ଆପଣଙ୍କ ହାତରୁ ଯିବାଟା, ଏବଂ ଆପଣ ଯେଉଁ ଭଳିଆ ଆଶା କରିଥିଲେ ତାଠୁ ରେଜଲ୍ଟ ବହୁତ ସଂଖ୍ୟାରେ ବହୁତ କମ୍ ଆସିଲା।
ନାଇଁ, ଏଇଟା ବାସ୍ତବ ତଥ୍ୟକୁ ଅସ୍ୱୀକାର କରିବାର କିଛି କାରଣ ନାହିଁ। ପଶ୍ଚିମବଙ୍ଗରେ ବାମପନ୍ଥୀ ଶକ୍ତିର ଏଭଳି ପରାଜୟ ହେବା ନିଶ୍ଚିତ ଭାବରେ ବାମପନ୍ଥୀ ଆନ୍ଦୋଳନ, ବାମପନ୍ଥୀ ଶକ୍ତି ପାଇଁ ଏକ ଧକ୍କା। ଏବଂ ଆମେ ପଶ୍ଚିମବଙ୍ଗରେ ଯାହା ଆଶା କରିଥିଲୁ ସେଇ ଆଶା ଫଳ ମଧ୍ୟ ମିଳିନାହିଁ। ଗୋଟେ ମର୍ଯ୍ୟାଦାଜନକ ବିରୋଧୀ ଦଳର ଆସନ ମଧ୍ୟ ଆମେ ପାଇବା ଥିଲା ଆମର ଆଶା, ତା ଘଟି ନାହିଁ। ତେଣୁ ଏଥିରେ ଅନେକ କଥା ଘଟୁଛି। ଗୋଟେ ହେଉଛି ଆମେ ଆଶଙ୍କା କରୁଛୁ ଯେ ପଶ୍ଚିମବଙ୍ଗରେ ଗଲା 5 ବର୍ଷ ଧରି ମମତା ବାନାର୍ଜୀ ସଂଖ୍ୟାଲଘୁ ଭୋଟକୁ ନିଜ ସପକ୍ଷରେ ଠୁଳୀକରଣ କରିଛନ୍ତି, ସେଥିରେ ସେ ସଫଳ ହେଇଛନ୍ତି, ଯେଉଁଟାକି ଲେଫ୍ଟର ଗୋଟେ ଟ୍ରାଡିସନାଲ ଭୋଟ ମଧ୍ୟ ଥିଲା ସଂଖ୍ୟାଲଘୁ ସମ୍ପ୍ରଦାୟ ଭିତରେ, ଭାରତୀୟ ଜନତା ପାର୍ଟି ତାର ସମସ୍ତ ଶକ୍ତି ଖଟେଇ ଏବଂ ସର୍ବାର୍ଥୀୟ ସ୍ତରରେ କ୍ଷମତାକୁ ଆସିଲା ପରେ ଗୋଟେ ସାଇଜେବଲ ହିନ୍ଦୁ ଭୋଟକୁ ମଧ୍ୟ, ଯେଉଁଟାକି ଲେଫ୍ଟର ଭୋଟ, ସିଏ ମଧ୍ୟ ତାର ପକ୍ଷରେ ନେବା ପାଇଁ ତାକୁ ମଧ୍ୟ ସୁବିଧା ଗୋଟେ କରିଛି।
ଭୋଟ ବ୍ୟାଙ୍କ ଥିଲା।
ଏବଂ ସେ କେତେ ସିଟ୍ ପାଇଲା ବଡ଼ କଥା ନାହିଁ, ଗୋଟେ ସେଥିରେ ମଧ୍ୟ ସିଏ ସେଥିରେ ସକ୍ସେସ୍ ଥାର୍ଡ ଫ୍ୟାକ୍ଟର ଯୋଉଟା ବର୍ତ୍ତମାନ ଆସୁଛି ଯେ ଟ୍ରାନ୍ସଫର ଅଫ ଭୋଟ, ଯେ ଲେଫ୍ଟର ଭୋଟ ଯେଭଳି ଭାବରେ ଟ୍ରାନ୍ସଫର ହେଇଛି କଂଗ୍ରେସକୁ, କଂଗ୍ରେସର ଭୋଟ ତୃଣମୂଳ ସ୍ତରରେ ଟ୍ରାନ୍ସଫର ହେଲା କି ନାହିଁ ସେଇଟା ଏକ ପ୍ରଶ୍ନବାଚୀ ହେଇକରି ଠିଆ ହେଇଛି।
ଭରପୁର ସଫଳତା।
ଏ ସମସ୍ତ ଫ୍ୟାକ୍ଟର ଗୁଡ଼ିକ ଆମକୁ ଅନୁଧ୍ୟାନ କରିବାକୁ ପଡ଼ିବ। ତେଣୁ ଏ ଫ୍ୟାକ୍ଟର ଗୁଡ଼ିକ ଅନୁଧ୍ୟାନ କରିବା ସହିତ ଆମର ତୃଣମୂଳ ସ୍ତରରେ ଆମେ 2011 ମସିହାରେ ଯାହା ସ୍ଥିତିରେ ଥିଲୁ, 2014 ମସିହାରେ ତାହା ଉନ୍ନତ ହେଇଛି। ପରବର୍ତ୍ତୀ ସମୟରେ ମ୍ୟୁନିସିପାଲିଟି ନିର୍ବାଚନ ମାନଙ୍କରେ ଆମ ସ୍ଥିତିରେ ଉନ୍ନତ ଘଟିଛି ଏବଂ ସହରାଞ୍ଚଳରେ ମଧ୍ୟବିତ୍ତ ଶ୍ରେଣୀ ଯେଉଁଭଳି ଭାବରେ ମମତା ବାନାର୍ଜୀ ସହିତ ମୁହଁ ଫେରେଇକରି ଆଣିଛନ୍ତି ବାମପନ୍ଥୀମାନଙ୍କୁ, ତାର ଉଦାହରଣ ହେଉଛି ସୁଜନ ଚକ୍ରବର୍ତ୍ତୀ ଆମର ଜିତିଛନ୍ତି ଯାଦବପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ, ସିଲିଗୁଡ଼ିରେ ଜିତିଛନ୍ତି ଆମର ଅଶୋକ ଭଟ୍ଟାଚାର୍ଯ୍ୟ। ଗ୍ରାମୀଣ ବଙ୍ଗଳାରେ ଯାହାକୁ ତିନି ଦଶନ୍ଧି ଧରି ଆମର ମମତା ମାନେ ଲେଫ୍ଟ ଫ୍ରଣ୍ଟ କ୍ଷମତାରେ ଥିଲା ଗ୍ରାମୀଣ ବଙ୍ଗଳାର ସମର୍ଥନରେ, ଆଜି ଗ୍ରାମୀଣ ବଙ୍ଗଳା ମମତା ବାନାର୍ଜୀ ସହିତ ରହିଛି, ଏ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଯାଇଛି। ତେଣୁ ଏ ପରିସ୍ଥିତିକୁ ଆମ ପାର୍ଟିର ପଶ୍ଚିମବଙ୍ଗ ରାଜ୍ୟ କମିଟି ଅତ୍ୟନ୍ତ ତୀକ୍ଷ୍ଣତାର ସହିତ, ସତ୍ୟତାର ସହିତ, ବାସ୍ତବତାର ସହିତ ସମୀକ୍ଷା କରିବାକୁ ପଡ଼ିବ ଏବଂ ଆମକୁ ସେଇ ରାଜନୈତିକ କୌଶଳ ନେବାକୁ ପଡ଼ିବ, ଯେଉଁ କୌଶଳ ଜରିଆରେ ସାଧାରଣ ଲୋକକୁ ଆମେ ୱିନ୍ ଓଭର କରିପାରିବା।
ମୋତେ କୁହନ୍ତୁ, ଆପଣ ଲୋକମାନେ ପଶ୍ଚିମବଙ୍ଗରେ ଚାହୁଁନାହାନ୍ତି ବାମପନ୍ଥୀ ସରକାର ଆସୁ ବୋଲି? ଦ୍ୱିତୀୟରେ ମମତା ବାନାର୍ଜୀ ନିଶ୍ଚୟ କିଛି ଭଲ କାମ କରିଛନ୍ତି ଯୋଉଟାକୁ ଲୋକ ତାଙ୍କୁ
5 ବର୍ଷରେ ମମତା ବାନାର୍ଜୀଙ୍କର ବହୁତ ମିସରୁଲ ହେଇଛି। ଚିଟଫଣ୍ଡ ସ୍କାମ କଥା ଘଟିଛି, ନାରଦ ସ୍କାମ କଥା ଘଟିଛି, ଅନ୍ୟାନ୍ୟ କଥା ଘଟିଛି। ମିସରୁଲ ମାନେ ଜଙ୍ଗଲ ରାଜ ଚାଲିଛି ଆଜି ବି, ଆପଣମାନେ ନ ଦେଖିଲେ ଜାଣିପାରିବେ ନାହିଁ। ଆମର 170 ଜଣ କର୍ମୀ ଖୁନ୍ ହେଇଛନ୍ତି, 2000 କର୍ମୀ ଅକାମୀ ହେଇଛନ୍ତି, ହଜାର ହଜାର କର୍ମୀ ଗାଁ ଛାଡ଼ିକି ବୁଲୁଛନ୍ତି। ଏବଂ ତା ସତ୍ତ୍ୱେ ଆମେ ଯେଉଁ ରାଜନୈତିକ ପୁନର୍ବିନ୍ୟାସ ପାଇଁ ଏକ ନୂଆ କୌଶଳ ନିଆଗଲା, ତୃଣମୂଳ ସ୍ତରରେ ଯଦି ସେଟା ନ ଘଟିବ ବା ଆମ କର୍ମୀମାନେ ତାକୁ ଯଦି ଭୋଟରେ ଟ୍ରାନ୍ସଲେଟ୍ ନ କରିପାରିବେ, ଉପର ସ୍ତରରେ ମମତା ବାନାର୍ଜୀ ବିରୁଦ୍ଧରେ ଯେତେ ହାୱା ଆବାହମାନ ସୃଷ୍ଟି କଲେ ବି ଗଣମାଧ୍ୟମରେ ଅନ୍ୟାନ୍ୟ ଶକ୍ତି ଜରିଆରେ, ସେଇଟା ତୃଣମୂଳ ସ୍ତରରେ ସେଇ ଭୋଟ ଟ୍ରାନ୍ସଲେଟ୍
ମୁଁ ଠିକ ସେଇ ପ୍ରଶ୍ନ ହିଁ ପଚାରୁଛି। ଆପଣମାନେ ଗୋଟେ ହାଇ ଭୋଲ୍ଟେଜ କ୍ୟାମ୍ପେଇନ୍ କଲେ ମମତା ବାନାର୍ଜୀ ବିରୁଦ୍ଧରେ, ସେ ନାରଦ ସ୍କାମରେ ଅଛନ୍ତି, ସେ ଚିଟଫଣ୍ଡ ସ୍କାମ କଥା ଗୁଡ଼ାଏ କଥା କହିଲେ। ଇଭେନ୍ ବିଜେପି କମ୍ୟୁନିଷ୍ଟ ମାନଙ୍କ ସାଙ୍ଗରେ ବି ମାନେ ଅଲଗା ଭାବେ ପ୍ରଚାର କଲେ ଯେ ମମତା ବାନାର୍ଜୀ ଜଣେ ଦୁର୍ନୀତିଗ୍ରସ୍ତ ନେତ୍ରୀ ବୋଲି।
ନା, ଏଇ ଯୋଉ ପ୍ରଚାର ହେଲା, ଏ ପ୍ରଚାର ହେବାଟା ସତ।
ଏ ପ୍ରଚାରଟା ମଧ୍ୟବିତ୍ତ ଶ୍ରେଣୀକି ଆନ୍ଦୋଳିତ କରିଛି, କିନ୍ତୁ ତଳ ସ୍ତରରେ ଏଇଟା ପ୍ରଭାବ ପଡ଼ିନାହିଁ ବୋଲି ଆମର ମତ।
କାହିଁକି ପ୍ରଭାବ କାହିଁ? ଆପଣ ମାନଙ୍କୁ ଚାହୁଁନାହାନ୍ତି ଲୋକ?
ନା, ଲୋକ ନାହିଁ, ସେଇ ଏଜେନ୍ସି ଥିବାକୁ ପଡ଼ିବ ମତଟା ନେବା ପାଇଁ। ମୁଁ ଓଡ଼ିଶାର ଉଦାହରଣ ଦେବି।
ତାପରେ ସାଙ୍ଗଠନିକ ଭାବେ ଆପଣ ଦୁର୍ବଳ।
ଓଡ଼ିଶାର ଉଦାହରଣ ଦେବି ଯେ ପିଏମଜି ଛକରେ ବର୍ଷରେ ଯେତିକି ଆନ୍ଦୋଳନ ହଉଛି ରାଜ୍ୟ ସରକାର ବିରୁଦ୍ଧରେ, ଆପଣ ଗାଁ ଗଲେ କଥାଟା ଟୋଟାଲି ଓଲଟା।
ଓଲଟା, ହଁ।
କାରଣ ଯୋଉମାନେ ଏଠି ଆନ୍ଦୋଳନ କରୁଛନ୍ତି ବା ବିରୋଧୀ ଦଳ କରୁଛନ୍ତି, ଗ୍ରାମାଞ୍ଚଳରେ ସେ ନେଟୱାର୍କ ଦୁର୍ବଳ ହେଇଛି।
କୌଣସି ପ୍ରଭାବ
ଏ ଗଲା 15-16 ବର୍ଷ ଭିତରେ କଂଗ୍ରେସ ବି ଓଡ଼ିଶାରେ ଦୁର୍ବଳ। ମୁଁ ଉଦାହରଣ ସେକରେ କହୁଛି। ତେଣୁ ବଙ୍ଗଳାରେ ଆମ ଉପରେ ଯୋଉ ଆକ୍ରମଣ ଚାଲିଛି, ସେ ଆକ୍ରମଣକୁ ଆଧାର କରିବା ସହିତ ସାମ୍ନା କରିବା ପାଇଁ ଯୋଉ ଶକ୍ତି ଦରକାର ଏବଂ ମମତା ବାନାର୍ଜୀର ଆକ୍ରମଣାତ୍ମକ ଢଙ୍ଗରେ ଆକ୍ରମଣ କରୁଛି ବାମପନ୍ଥୀମାନଙ୍କ ଉପରେ, ସେ ଶକ୍ତି ଆମର ବର୍ତ୍ତମାନ ସୁଦ୍ଧା ଅର୍ଜନ ହେଇପାରିନାହିଁ।
ସାଙ୍ଗଠନିକ ଭାବେ।
ଏବଂ ମୁଁ ଆତ୍ମସମୀକ୍ଷାର ସହିତ କହିବା ପାଇଁ ଚାହୁଁଛି ଯେ ଜନଗଣ ଯାହା ଚାହୁଁଛନ୍ତି, ଜନଗଣ ଗ୍ରହଣ କରିବା ପାଇଁ ଯେଉଁ ପଦକ୍ଷେପ ନେବା ଦରକାର, ବାମପନ୍ଥୀମାନଙ୍କୁ ସେଇ ପଦକ୍ଷେପ ନେବାକୁ ପଡ଼ିବ। ପଶ୍ଚିମବଙ୍ଗରେ ବାମପନ୍ଥୀକି ଲୋକ ଚାହିଁବେ, ଆଜି ନ ଚାହିଁଲେ କାଲିକି ଚାହିଁବେ। ଆମର ଭୋଟ ପରସେଣ୍ଟେଜ କମିଛି, ଆସନ ସଂଖ୍ୟା କମିଛି, ତା ସତ୍ତ୍ୱେ ଲୋକ ତାଙ୍କର ଅଭିଜ୍ଞତା ଭିତରୁ ନିଶ୍ଚିତ ଭାବରେ ଶିକ୍ଷା ନେବେ ଯେ ଏବଂ ତୁଳନା କରିବେ। ନୂତନ ପିଢ଼ି ଯାହା ତୁଳନା କରିପାରୁନାହିଁ, 70 ଦଶକରେ କ'ଣ ଘଟିଥିଲା, 80 ଦଶକରେ କ'ଣ ଘଟିଥିଲା, ସେମାନେ ଦେଖିଲେ ଯେ ସିଙ୍ଗୁର ନନ୍ଦୀଗ୍ରାମ ଘଟଣା ବା ତା ପୂର୍ବରୁ କିଛି ଘଟଣା, ତା ପରର କିଛି ଘଟଣାକୁ ନେଇ ବିମୁଖତା ପ୍ରକାଶ କରିଛନ୍ତି ନୂତନ ପିଢ଼ି, ନୂଆ ଯୁବକ ଯୁବତୀମାନେ। ସେମାନେ ତାଙ୍କର ଅଭିଜ୍ଞତା ନାହିଁ, ଅତୀତର ଅଭିଜ୍ଞତା ନାହିଁ। ସେ ନୂତନ ପିଢ଼ିକି ଆକୃଷ୍ଟ କରିବା ପାଇଁ ବାମପନ୍ଥୀମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ।
ଏଇଟା ଆଦର୍ଶର ପରାଜୟ ନା ସଂଗଠନର ପରାଜୟ?
ମାର୍କ୍ସ ଆମେ ଯୋଉ ଆଦର୍ଶରେ ବିଶ୍ୱାସ କରୁଛୁ, ସେ ଆଦର୍ଶର ପରାଜୟ ଦୁନିଆରେ କୋଉଠି ନାହିଁ। ଆମର ପ୍ରୟୋଗରେ କିଛି ତ୍ରୁଟି ରହିଛି, ସାଙ୍ଗଠନିକ ଦୁର୍ବଳତା ରହିଛି। ଏ ଆଦର୍ଶର ପରାଜୟ ନାହିଁ ବାମପନ୍ଥୀ। ମୁଁ ଗୋଟିଏ ଲାଇନରେ ଶେଷ କରିବି। ପଶ୍ଚିମବଙ୍ଗରେ ବାମଫ୍ରଣ୍ଟର ପରାଜୟ ଇଏ ସିପିଏମର ପରାଜୟ କେବଳ ନୁହଁ। ଭାରତବର୍ଷରେ ଆମେ ଯୋଉ ସମସ୍ତ ମାନେ ସାଧାରଣ ମଣିଷଙ୍କର ଅଧିକାର ପାଇଁ ଲଢ଼େଇ କରୁଛୁ, ସେ ଅଧିକାର ପ୍ରତି ଏକ ଶକ୍ତ ଧକ୍କା ହେଇଛି। ତେଣୁ ଏ ଶକ୍ତ ଧକ୍କାରୁ ଶିକ୍ଷା ନେଇ ଆଗାମୀ ଦିନରେ ସାଧାରଣ ମଣିଷମାନଙ୍କୁ କିଭଳି ଭାବରେ ବାମପନ୍ଥୀ ଶିବିରକୁ ଅଣାଯାଇ ପାରିବ, କି ପ୍ରସଙ୍ଗ ତୋଳି ଧରିଲେ ଆମେ ସେମାନଙ୍କର ଆମ ଆଦମୀଙ୍କୁ ଆମେ ଆଦରଣୀୟ ହେଇପାରିବୁ, ସେ ଦିଗରେ ଆମକୁ ନମ୍ରତାର ସହ କାର୍ଯ୍ୟ କରିବାକୁ ପଡ଼ିବ।
କଂଗ୍ରେସ ସହିତ ଆପଣଙ୍କର ଅସାଧୁ ମେଣ୍ଟ ଥିଲା?
କଂଗ୍ରେସ ସହିତ ଆମର କୌଣସି ବିଧିବଦ୍ଧ ମେଣ୍ଟ ନଥିଲା। କୌଣସି ସ୍ତରରେ ଆପଣ ଦେଖେଇ ପାରିବେନି କଂଗ୍ରେସ ସହିତ ମେଣ୍ଟ ଥିଲା ରାଜ୍ୟରେ କି ଜିଲ୍ଲାରେ। ଆମେ କେତେକ ସିଟ୍ରେ ଲଢ଼ିଥିଲୁ, କଂଗ୍ରେସ କେତେକ ସିଟ୍ରେ ଲଢ଼ିଥିଲା। ଇଏ ଜନଗଣଙ୍କ ଭିତରେ ତୃଣମୂଳ କଂଗ୍ରେସ ସହିତ ସନ୍ତ୍ରାସୀ ଆକ୍ରମଣ, ସେମାନେ ସେ ଆକ୍ରମଣରୁ ଆତ୍ମରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର କୌଶଳ ତଳ ସ୍ତରରେ ଅବଲମ୍ବନ କରିଥିଲେ ସିଲିଗୁଡ଼ି ନିର୍ବାଚନ ପରେ ଏବଂ ଲୋକଙ୍କର ଯୋଉ ଚାପ ତଳ ସ୍ତରରୁ ଥିଲା, ସେଇଟା ନିର୍ବାଚନରେ କିଛି ଜାଗାରେ ସେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଥିଲା, ଯାହାଫଳରେ କଂଗ୍ରେସ ଓ ବାମପନ୍ଥୀମାନେ ଏକାଠି ଭୋଟର ପ୍ରଚାର ଯାଇଥିଲେ।
ଲୋକାଲ ବାଧ୍ୟ ହେଇକିରି ଆସିଲେ। ଶିବାନନ୍ଦ ଭାଇ, ଆପଣମାନଙ୍କର ଭୋଟ କମ୍ୟୁନିଷ୍ଟ ମାନଙ୍କ ପାଇଁ ସିପିଏମ୍ କୁ ଗଲାନି, ସିପିଏମ୍ ର ଭୋଟ ଆପଣଙ୍କୁ ଆସିଲା, ତେଣୁ ଆପଣ ଅଧିକ ସିଟ୍ ପାଇଲେ, ସିପିଏମ୍ କମ ସିଟ୍।
କହିଲେ ତାକୁ ପାଣିଗ୍ରାହୀ କହିଲେ, ସୁରେଶ ବାବୁ କହୁଛନ୍ତି ବିଧିବଦ୍ଧ ଆଡଜଷ୍ଟମେଣ୍ଟ ଇଏ ନଥିଲା, ସମଝୋତା ନଥିଲା। ତେଣୁ ଯେ ଯାହା ଇଣ୍ଟରେଷ୍ଟ ପାଇଁ ଲଢ଼ିଲା, କେତେଟା କମନ କଜରେ ଏକାଠି ହେଲେ। Because Mamata ଦେବୀ ଯେଉଁଭଳି ଭାବେ ଇଏ କରୁଥିଲେ, ଭିକ୍ଟିମାଇଜ କରୁଥିଲେ ଲାଷ୍ଟ ଲୋକାଲ ବଡି ଇଲେକ୍ସନରେ ସିପିଏମ୍ କଂଗ୍ରେସକୁ, ଅନେକ ଲୋକଙ୍କୁ ମାରିଛନ୍ତି, ପ୍ରଭାବିତ ସୃଷ୍ଟି ହେଇଥିଲା ଏବଂ ତାଙ୍କୁ ଯେଭଳି ଭାବେ ବ୍ୟବହାର କଲେ ମୋଦି, ତାକୁ ମଧ୍ୟ ବଙ୍ଗଳାଦେଶର ଲୋକ, ପଶ୍ଚିମବଙ୍ଗର ଲୋକ ତାକୁ ସହ୍ୟ କରିପାରିବେନି ବୋଲି ମୋର ଧାରଣା ହେଉଛି।
ପଶ୍ଚିମବଙ୍ଗର।
ଏଇଟା ଗୋଟେ ସମ୍ମାନର କଥା, କାରଣ ଯିଏ ଆପଣ ଦେଖନ୍ତୁ, କଂଗ୍ରେସରେ ବିଧାନ ରାୟଠୁ ଆରମ୍ଭ କରି ସିଦ୍ଧାର୍ଥ ଶଙ୍କର ରାୟ ପର୍ଯ୍ୟନ୍ତ ଏମାନେ ଶାସନ କରୁଥିଲେ। ମାଡ୍ରାସରେ ଆପଣ ରାଜଗୋପାଳଚାରୀଠୁ ଆରମ୍ଭ କରି କାମରାଜ ପର୍ଯ୍ୟନ୍ତ ସେମାନେ ଲିଡ୍ କରୁଥିଲେ। ଆସାମରେ ମଧ୍ୟ ଆପଣ ଆମେ ହାରିଛୁ ବୋଲି ଯୋଉ କହୁଛନ୍ତି, ପ୍ରାକ୍ଟିକାଲି ଆପଣ ଦେଖନ୍ତୁ, ଆମେ ହାରିନାହୁଁ। 1% ଭୋଟ ଯଦି ଆମେ ଅଧିକା ପାଇଥାନ୍ତୁ, ଟିକେ ଅଧିକା ପାଇଥାନ୍ତୁ, ଆମେ ସରକାର କରିଥାନ୍ତୁ। ତ ଆମେ ପ୍ରାକ୍ଟିକାଲି
କିନ୍ତୁ ଗଣତନ୍ତ୍ରରେ ତ ସଂଖ୍ୟା ହିଁ
ଠିକ କଥା। ସେମିତି କଣ ପ୍ରପର ଡେମୋକ୍ରେସି ଅନେକ ସମୟ ରିଫ୍ଲେକ୍ସନ হয় ନା, କାରଣ ଆଗେ ମଲ୍ଟିପାର୍ଟି ସିଷ୍ଟମ ଏକ୍ଜିଷ୍ଟ କରୁଛି। ମଲ୍ଟିପାର୍ଟି ସିଷ୍ଟମରେ ଆପଣ bi party system, multi party system and mono party system। ତାଙ୍କର ମନୋପାର୍ଟି ସିଷ୍ଟମ ଚାଇନା, ରଷିଆରେ ଅଛି।
ଆପଣ କହୁଛନ୍ତି ଆସାମରେ ଆପଣ ହାରି ନାହାନ୍ତି, ଆପଣ ଅଧିକ ସଂଖ୍ୟାରେ ପାଇଛନ୍ତି ଭୋଟ, କିନ୍ତୁ କେରଳରେ ତ ସମ୍ପୂର୍ଣ୍ଣ ଜନମତ ଆପଣଙ୍କ ବିରୁଦ୍ଧରେ ଥିଲା।
ନା। ନା, ଏଇଠି ମୁଁ ମନା କରୁନି।
ଆପଣ ଦୁର୍ନୀତିଗ୍ରସ୍ତ ଗୋଟେ ଶାସନ ଥିଲା।
ନା, ଦୁର୍ନୀତିଗ୍ରସ୍ତ ନାହିଁ, ସେଟା ବିଜେପି ଆରମ୍ଭ କଲା।
ଓମେନ୍ ଚାଣ୍ଡି ଗଭର୍ଣ୍ଣମେଣ୍ଟ ପୁରା କରପ୍ଟ ଗଭର୍ଣ୍ଣମେଣ୍ଟ।
ଅପୋଜିସନ ଥିଲେ ବୋଲି କହିଲେ, ଆମେ କମ ଭୋଟରେ ହାରିଥିଲୁ। ଇଏ ସିପିଏମ ଲେଫ୍ଟ ଆଲାଏନ୍ସ, ସେମାନେ ଆମର କମ ଭୋଟରେ ହାରିଥିଲେ ନା ଭୁଲ କହୁଛି? କମ ଭୋଟରେ ହାରିଥିଲେ ଏବଂ ତାର ଟ୍ରାଡିସନ ହଉଛି କେରଳର, ମୁଁ ଗୋଟେ କଥା କହିଦଉଛି, କେରଳର ଟ୍ରାଡିସନ ହଉଛି ଗୋଟେ ଥର ଲେଫ୍ଟ ପାର୍ଟି ଆସିଲେ, ଆଲାଏନ୍ସ ଆସିଲେ, ଆର ପଟରେ କଂଗ୍ରେସ ଆସେ ଆଜ୍ଞା। ଏଇଟା this is
ସେ ଚାଲିଛି ତ, ହଁ, ଫର ଲାଷ୍ଟ 50 ଇୟର୍ସ ଚାଲିଛି।
କହିଲେ, ମଲ୍ଲିକ ବାବୁ ଯାହା କହିଲେ, ସିଏ ଗୋଟେ କଥା ଦୃଷ୍ଟିରୁ ତାଙ୍କର ସେ କହିଲେ how they are creating their supporters in the state, ସେଟା କହିଲେ। ମୁଁ ଛାଡ଼ି ଯାଉନି। ଆପଣ ଆସାମ ପଟେ ଦେଖନ୍ତୁ, ଯୋଉଥିରେ ଆପଣ ଆମେ ଜିତିଛି ବୋଲି ବିଜେପି ଆପଣ କହୁଛନ୍ତି, ସିଏ କହୁଛନ୍ତି କଣ୍ଟିନ୍ୟୁସଲି ଆମେ ତାଙ୍କ ଭୋଟ ପାଇଛୁ। ସେ ତାଙ୍କ ଆନାଲିସିସ୍ ଦେଲେ, ତା ଆନାଲିସିସ୍ ବି ଧରି ନିଅନ୍ତୁ, ଆପଣ ଆକ୍ସେପ୍ଟ କରନ୍ତୁ, ତାହେଲେ ବି 1%ରୁ ଅଧିକା ଭୋଟ ସେ ପାଇନାହାନ୍ତି। 1% ଯଦି ଅଧିକା ଭୋଟ ଆମେ ପାଇଥାନ୍ତୁ, ତାହେଲେ ଆମେ ଆସାମ ମଧ୍ୟ ସରକାର କରିଥାନ୍ତୁ। ତ ତାଙ୍କର ସକ୍ସେସ୍ ହେଲା ବୋଲି
କଂଗ୍ରେସର ଲେଫ୍ଟର ସବୁ 1.5 ଲକ୍ଷ 2 ଲକ୍ଷ ଭିତରେ ଭୋଟ ଡିଫରେନ୍ସ ଥିଲା।
ହଁ, difference। ତ ମୁଁ ସେ କଥା କହୁନି। ଆପଣ ଆଉ ଗୋଟେ କଥା, ଭିକ୍ଟ୍ରି ଦେଖନ୍ତୁ ଆପଣ, ଚାରିଟା ଷ୍ଟେଟରେ ଲିଡର ଦି ଅପୋଜିସନ ହଉଛି କଂଗ୍ରେସ। ଆପଣ ଦେଖନ୍ତୁ ମାନେ
ସେଇଟା ହିଁ କଂଗ୍ରେସର ସବୁଠୁ ଖୁସି।
ନା, ଖୁସି ମୁଁ କହୁନି, ନା, ଖୁସି ଆଦୌ ନୁହଁ।
ଆପଣ ଲିଡର ଅପୋଜିସନ ଚାହାନ୍ତି ନା ସରକାର ଚାହାନ୍ତି?
ନା, ନା, ଆମେ ସରକାର କଥା ବୁଝନ୍ତୁ।
ଓଡ଼ିଶାରେ ବି ଆପଣ ଲିଡର ଅଫ ଅପୋଜିସନ।
ସର୍ଭ କରିବା ପାଇଁ ହେଲେ, ରାଜ୍ୟରେ ଲୋକଙ୍କ ପାଇଁ ସର୍ଭ କରିବାକୁ ହେଲେ
ସେଇଟା ମୁଁ ମନା କରୁନି, ସେଇଟା ମୁଁ ମନା କରୁନି।
ଆମେ ଆଜି ଗଲୁ, ଜଗନ୍ନାଥ ମନ୍ଦିର ଗଲୁ, ଲିଡର ଅପୋଜିସନ, ପିସି ପ୍ରେସିଡେଣ୍ଟ, ଆମେ ସବୁ ଗଲେ ତ ଅନୁଧ୍ୟାନ କଲେ। ଆମେ କଣ କାହା ବିରୁଦ୍ଧରେ କହିଲୁ? ବର୍ତ୍ତମାନ ସମୟ ନୁହଁ ଷ୍ଟେଟ ଗଭର୍ଣ୍ଣମେଣ୍ଟ।
ମତେ ଗୋଟେ ପ୍ରଶ୍ନ ଉତ୍ତର ଦିଅନ୍ତୁ ଶିବାନନ୍ଦ ଭାଇ। ଗୋଟେ ହେଉଛି, ପଶ୍ଚିମବଙ୍ଗରେ ଆପଣ 44ଟା ସିଟ୍ ଜିତିଛନ୍ତି, ସିପିଏମ୍ ଏବଂ ମେଣ୍ଟ 32ଟା ସିଟ୍। ତା ମାନେ ସିପିଏମ୍ ହେଉଛି ସବୁଠୁ ବଡ଼ ରାଜନୈତିକ ଦଳ ପଶ୍ଚିମବଙ୍ଗରେ। ସିପିଏମ୍ ନେତୃତ୍ୱରେ 32 ବର୍ଷ ସରକାର ରହିଲା। କଂଗ୍ରେସର ଏତେ ସଂଖ୍ୟାରେ କେବେ ନଥିଲା ଏମଏଲଏ ସିଟ୍। କଂଗ୍ରେସ ହଠାତ୍ କେମିତି 44 ସିଟ୍ ହେଲା, ସିପିଏମ୍ର 32 ହେଲା?
ଶୁଣନ୍ତୁ, ଆପଣ ଦେଖନ୍ତୁ, ଆମେ
ତା ମାନେ ଆପଣଙ୍କର ଭୋଟ ସିପିଏମ୍କୁ ଯାଇନି?
ନା, ନା, ଆପଣ
ଟ୍ରାନ୍ସଫର ହେଇନି, ଯୋଉଟା ସୁରେଶ ବାବୁ କହୁଥିଲେ।
ଆପଣ କନଫର୍ମ ଯଦି ମୁଁ ଜାଣିନି, ସି କନଫର୍ମ ଯଦି ମୁଁ କହିପାରିବିନି। କିନ୍ତୁ କଣ ହେଇଛି ଘଟଣା ସେଠି ଆନାଲିସିସ୍ ହେଲେ ଜଣା ପଡିବ ଯେ ପ୍ରକୃତରେ ସିପିଏମ କାହିଁକି କମ ପାଇଲା ଆମଠୁ, ଆମେ ଅଧିକା ପାଇଲୁ କାହିଁକି ଏବଂ ଅଧିକା ଆମେ ପାଇଥାନ୍ତୁ ବା ସିଏ ଅଧିକା ପାଇଥାନ୍ତେ, ସିଏ ଅଲଗା କଥା। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ମୋଦିଙ୍କର ଯୋଉ କମ୍ୟୁନାଲ ଫୋର୍ସେସ୍, ସେକୁଲାର ଫୋର୍ସେସଟାକୁ ତଣ୍ଟି ଚିପି ଦେବାକୁ ଚାହୁଁଛନ୍ତି, ଯୋଉଥିରେ କି ଆପଣଙ୍କର କନଷ୍ଟିଟ୍ୟୁସନଟା ଉପରେ ହ୍ୟାମରିଂ କରିକିରି ଅରୁଣ ଜେଟଲୀ ବାରମ୍ବାର କହୁଛି, ଜୁଡିସିଆରୀ ଉପରେ ଆଟାକ୍ କରୁଛି, ଏ ସବୁ କଥାଟାକୁ ନେଲେ କିଛି ଆପଣ ଦେଖିବେ କେତେ ପଦପଦବୀ ଛାଡିକିରି, ପଦ୍ମଶ୍ରୀ, ବଡ଼ ବଡ଼ ଆୱାର୍ଡ ସବୁ ଛାଡି ପଳେଇଲେ ଭାରତ ବର୍ଷରେ। ୟାର ଗୋଟେ କିଛି ଇମ୍ପାକ୍ଟ ନାହିଁ। ମୁଁ ଜାଣିନି ଅବଶ୍ୟ ଏଇଟା ଇମ୍ପାକ୍ଟ କଲା କି ନାହିଁ ୱେଷ୍ଟବେଙ୍ଗଲ ଇଲେକ୍ସନରେ କି କୋଉଥିରେ।
କେରଳରେ କି ତାମିଲନାଡୁରେ ଏହାର ତ କିଛି ପ୍ରଭାବ ପଡିଥିଲା ଭଳିଆ ଜଣା ପଡୁନି।
ଏବଂ ଆମର କଣ କିଛି ଭୁଲ ନାହିଁ। ଆମର ଭୁଲଟା ସାଙ୍ଗଠନିକ ହେଇପାରେ, ଆମ ଭୁଲଟା ଆମ ଭିତରେ ଡିଫରେନ୍ସ ଅଫ ଓପିନିଅନ ଥାଇପାରେ। ଆପଣ ଦେଖୁଛନ୍ତି ଏଇ ଯୋଉ ଆପଣ ହରିଶ ରାୱତଟା ଆମ ପାର୍ଟି ଉତ୍ତରାଖଣ୍ଡରେ ଆମ ପାର୍ଟି ଡିଫରେନ୍ସ ପାଇଁ ଏତେ ପ୍ରୋବ୍ଲେମ ହେଲା।
ଉତ୍ତରାଖଣ୍ଡରେ। ମତେ ଆଉ ଗୋଟେ କଥା କୁହନ୍ତୁ। ଆପଣ ତାମିଲନାଡୁରେ କୁହାଯାଉଛି ଯେ କଂଗ୍ରେସ ଯଦି ଡିଏମକେ ସହିତ, ଡିଏମକେ କଂଗ୍ରେସ ସହିତ ମେଣ୍ଟ ନ କରିଥିଲେ ଡିଏମକେ ଏକୁଟିଆ ସରକାର ଆସିଥାନ୍ତା। ଡିଏମକେ ସରକାର ଆସିଥାନ୍ତା। କଂଗ୍ରେସ ସହିତ ଡିଏମକେ ମେଣ୍ଟ କରିକିରି ଡିଏମଙ୍କର ଇଏ ହେଇଛି, ପରାସ୍ତ ହେଇଛି।
ସେ ମୁଁ ଜଷ୍ଟ ରିଭର୍ସ କହୁଛି। ଆମେ ଯାହାକୁ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲାବେଳେ ସିବିଆଇ ଆରେଷ୍ଟ କରିକି କ୍ୟାବିନେଟ ମିନିଷ୍ଟରକୁ ଏ ରାଜାକୁ ଦୁର୍ନୀତିରେ ଆରେଷ୍ଟ କରି ପଠେଇଲେ, ତା ସାଙ୍ଗରେ ବସି ଆଡଜଷ୍ଟମେଣ୍ଟ କରିବାଟା ଆମର ଭୁଲ ହେଇଛି। ମୁଁ କଣ ଆନାଲିସିସରେ ଜଣା ପଡିବ, ପଲିଟିକାଲ ଆନାଲିସିଷ୍ଟ ମାନେ ଯାହା କହିପାରିବେ, ଆମର ବଡ ମସ୍ତ ବଡ ଭୁଲ ହେଇଛି। ଯାହାକୁ ମୁଁ ଚୋର କହିଲି, ଚୋର ସାଙ୍ଗରେ ମିଶିକି ଇଲେକ୍ସନ ଲଢ଼ିଲି, ନମ୍ବର 1 କାନୁନ ମୁଝି। ଏବଂ ନମ୍ବର 3 ହେଲା ସିଏ ମତେ ତାଙ୍କ ସାଙ୍ଗରେ ମିଶିକି କରିବାର। ଏବଂ ଆଗରୁ ଆମର ଯୋଉ ପ୍ରିନ୍ସିପଲଟା ଅଛି, ଆମେ ଚିଫ ମିନିଷ୍ଟର ପ୍ରାଇମ ମିନିଷ୍ଟର ଡିକ୍ଲେୟାର କରୁନାହିଁ। ଏଇ ଯୋଡ଼େ ଜିନିଷ ମତେ ଲାଗୁଛି ଆମେ ବି not correct 100% ନ ହେଇପାରେ। ଆନାଲିସିସ୍ ମାନେ କହିପାରିବେ, ପଲିଟିକାଲ ଆନାଲିସିସ୍ ଷ୍ଟେଟ୍ର, କିନ୍ତୁ ମୁଁ କହିପାରିବିନି। ଆପଣ ଦେଖୁଛନ୍ତି 570 କୋଟି ଟଙ୍କା ଆପଣଙ୍କର ଜବତ ହେଲା କୋଉଠି? ମାଡ୍ରାସରେ, ଜାଣିଛନ୍ତି ନା? 570 କୋଟି ଟଙ୍କା ଜବତ ହେଲା, ତାର ଗୋଟେ ଇଫେକ୍ଟ ଅଛି ନା ନାଇଁ? ଜବତ ହେଇକି ସେ ଭୋଟ ପାଉଛନ୍ତି। ତାପରେ 570 କୋଟି ଟଙ୍କା ଯଦି ଆପଣ ଜବତ ହେଲା, ତାହେଲେ କେତେ ହଜାର କୋଟି ଟଙ୍କା ସେ ଖର୍ଚ୍ଚ କରିଥିବେ, କେତେ ଡିକ୍ଲାରେସନ ଦେଇଛନ୍ତି, ସେ ଫଲ୍ସ ଡିକ୍ଲାରେସନ ଦେଇଛନ୍ତି। ଏଥିରେ ଗୋଟେ ଲୋକ ଡେମୋକ୍ରେସି ରହିବ କେମିତି ଆପଣ?
ଆପଣ ପଶ୍ଚିମବଙ୍ଗରେ ସିପିଏମ ସିପିଏମ କଂଗ୍ରେସ ମେଣ୍ଟ ଜାରି ରହିବ?
ସେଇ ସିପିଏମ ବାଲା।
ସିପିଏମ କଂଗ୍ରେସ ମେଣ୍ଟ।
ମେଣ୍ଟ ତ କିଛି ହେଇନି ଏପର୍ଯ୍ୟନ୍ତ, ଯେତେବେଳେ ହେବ ଜଣା ପଡିବ। କିନ୍ତୁ ତାଙ୍କ ଶୁଣନ୍ତୁ, ଆମ ଦୁଇ ପାର୍ଟିର ନାଇଁ, ଆମର କଣ ଲେଫ୍ଟ ପାର୍ଟିଙ୍କର ଆମର କଣ ଅଲ୍ଟରନେଟିଭ ଅଛି not to fight out in the interest of secularism?
ନା, ଏବେ କୁହାହଉଛି ଲେଫ୍ଟ ଫ୍ରଣ୍ଟ ବୋଲି କଂଗ୍ରେସ ମିଶା 79 ସିଟ୍।
ମୁଁ ଜାଣେ ନା, କିନ୍ତୁ କେତେବେଳେ ଆମ ଭିତରେ କଣ
ଆପଣ ସେକୁଲାରିଜିମ ଛଡା ଆଉ କିଛି କମନାଲିଟି ନାହିଁ?
ପ୍ରୋଗ୍ରେସ ଆପଣ ଯାହା
କେବଳ ଧର୍ମ ନିରପେକ୍ଷତା ନାଁରେ ଆପଣମାନେ ଏକାଠି।
ଆପଣ ଯେତେ ଡେଭଲପମେଣ୍ଟ
ଅର୍ଥନୀତିରେ ତ ଆପଣ ପୁରା difference।
ଆପଣ ଶୁଣନ୍ତୁ, ଏମାନେ ଆମେ ବା ସ୍ୱାଧୀନତା ସଂଗ୍ରାମରେ ଥିଲୁ। ସ୍ୱାଧୀନତା ସଂଗ୍ରାମ ଆମେ କରୁଥିଲୁ, ଏମାନେ ସ୍ୱାଧୀନତା ବିରୋଧ କରିକି ଏପର୍ଯ୍ୟନ୍ତ ପଳେଇ ଆଇଲେଣି। ଦୁଇଟା ସିଟରୁ ଆସିକି।
ପ୍ରଫେସର ମଲ୍ଲିକ, ଆପଣ ଏଇ ପାଞ୍ଚଟି ରାଜ୍ୟରେ ଆସାମ ଛାଡ଼ିଦେଲେ ଆପଣ ଖୁସି ହେବାର କିଛି ଅବକାଶ ନାହିଁ।
ମୁଁ ଆପଣଙ୍କୁ ପ୍ରଥମରୁ ସେଟା କ୍ଲିୟର କରି କହିଛି।
କେରଳରେ ଓ ରାଜଗୋପାଳ ଯିଏ ସବୁଠୁ ସିନିୟର ନେତା, ସେଥିପାଇଁ ସେ ଜିତିଲେ ତିରୁବନନ୍ତପୁରମ।
ଶୁଣନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ ଗୋଟେ କଥା କ୍ଲିୟର କରିଦେଇଛି। ଏଇ ଯୋଉ ଦୁଇଟି ରାଜ୍ୟ କଥା, ଗୋଟେ ହେଉଛି ତାମିଲନାଡୁ ଆଉ ଗୋଟେ ହେଉଛି କେରଳ, ଏଠି ଗଲା 50 ବର୍ଷ ଧରି ଗୋଟେ ଟ୍ରାଡିସନ ଚାଲିଛି। ଯୋଉ ଏଇଟା 84ରୁ ଟ୍ରାଡିସନ ଚାଲିଛି ଏଠି ତାମିଲନାଡୁରେ, ସେ ଦି ପାର୍ଟି ଭିତରେ ସେୟାର କରି ଚାଲିଛି ଏବଂ ଏଠି ଗଲା 50 ବର୍ଷ ହେଲାଣି ଚାଲିଛି କେରଳରେ।
କେରଳରେ।
ତେଣୁ ହଁ, ବେଶ ବେଶ, ଏଇଟା ଚାଲିଛି।
ଏଥର UDF ଆରଥର ଠିକ ଅଛି।
ଏଇଟା ନାଇଁ, ଶୁଣନ୍ତୁ, ତେଣୁ ଏଇ ପ୍ରକାର ଯୋଉ ମାଇଣ୍ଡ ସେଟ୍, ତାକୁ 2 ବର୍ଷ ଭିତରେ ମୋଦି ହୁଅନ୍ତୁ ବା ଭଗବାନ ହୁଅନ୍ତୁ, ସେ ଆସିକିରି ଗୋଟେ କେନ୍ଦ୍ର ସରକାର ଗଢ଼ିଦେଲେ ବୋଲି ୟାକୁ ଭାଙ୍ଗିଦେବେ, ଏତେ ସହଜ ନୁହେଁ। ଆପଣ ଏଇଟାକୁ ଏତେ ସହଜ ବୋଲି ଧାରନ୍ତୁ ନାଇଁ, ଶୁଣନ୍ତୁ।
ସବୁଥର କହନ୍ତି ଏଇଟା ଗୋଟେ ମୋଦିଙ୍କ ସପକ୍ଷରେ ଜନମତ।
ନାଇଁ, ଶୁଣନ୍ତୁ।
ସବୁ ନିର୍ବାଚନରେ କହି ଆସୁଛନ୍ତି।
ନାଇଁ, ସେଟା ଶୁଣନ୍ତୁ, ଆମେ ତ ମୋଦିଙ୍କ
ମାନେ ମୋଦିଙ୍କ ଡେଭଲପମେଣ୍ଟ ଏଜେଣ୍ଡାକୁ ଲୋକ ପସନ୍ଦ କରୁଛନ୍ତି।
ନାଇଁ, ସେଟା କଣ ଏବେ କହୁନୁ କି? ସେଟା କଣ ଆମେ ଏବେ କହୁନୁ କି? ଏବେ ତ ଆମେ କହୁଛୁ ନା ଆସାମରେ, ଆସାମ କଣ୍ଟେଷ୍ଟରେ ଆମେ କହୁଛୁ।
ଏବେ ଆସାମରେ ବି
ଶୁଣନ୍ତୁ, ଆସାମ କଣ୍ଟେଷ୍ଟରେ ଆମେ ସେ କଥା ବି କହୁଛୁ। ତେଣୁ ସେଇଟା
କିନ୍ତୁ ଆସାମର କଣ୍ଟେଷ୍ଟଟା ପୁରା ଅଲଗା।
ନାଇଁ, କଣ୍ଟେଷ୍ଟ ଶୁଣନ୍ତୁ, କଣ୍ଟେଷ୍ଟକୁ ବର୍ତ୍ତମାନ ନିର୍ବାଚନ ପରେ ଟିକେ ଶୁଣନ୍ତୁ, ଯିବି ଟିକେ। ଗୋଟେ କଥା ହେଉଛି, ସରକାର ଏ ଗୋଟେ ଇଲେକ୍ସନ ପରେ ଏଇସବୁ କଥା ଘଟେ। ଗୋଟେ ନିର୍ବାଚନ ଯେତେବେଳେ ଫଳ ବାହାରେ, ତାକୁ ନେଇକରି ଏଇଭଳିଆ ଭାବେ ହୁଏ ଏବଂ ସବୁ ଦଳ କହନ୍ତି ଆମେ ତର୍ଜମା କରିବୁ, ଆମେ ଆତ୍ମସମୀକ୍ଷା କରିବୁ, କିନ୍ତୁ ପ୍ରକୃତରେ ନିର୍ବାଚନ ତା ବାଟରେ ଚାଲିଯାଏ ଏବଂ ଆତ୍ମସମୀକ୍ଷା ମଧ୍ୟ ତା ବାଟରେ ଚାଲିଯାଏ। ଗୋଟେ ଆତ୍ମସମୀକ୍ଷା ହୁଏ ନାହିଁ। କାଁ ଭାଁ କୋଉଠି ଆତ୍ମସମୀକ୍ଷା କରେ ସେ, କିନ୍ତୁ ଧର୍ମକୁ ଆଖିଠାର। ସେ ଆତ୍ମସମୀକ୍ଷା ବି ପ୍ରକୃତ ଆତ୍ମସମୀକ୍ଷା ନୁହଁ। ତେଣୁ ସେ କଥା ଫରଗେଟ୍ that. ସେଥିରେ କାହାର କିଏ ନିର୍ବାଚନ ପରେ କେମିତି ରିଆକ୍ଟ କରୁଛି, ସେଟା ବିଚାରକୁ ନେବାର କୌଣସି ଅର୍ଥ ନାହିଁ। କିନ୍ତୁ କଥା ହେଉଛି, ଆମେ ଖୁସି ଏଇଥିପାଇଁ ଯେ କେନ୍ଦ୍ରରେ ଆସିଥିଲେ ମଧ୍ୟ ଗୋଟେ ସରକାର, ବିଜେପି ସରକାର ଆସିଥିଲେ ମଧ୍ୟ, ଭାରତବର୍ଷରେ ଏତେ ଯେତେବେଳେ 30 ରାଜ୍ୟ ରହିଲାଣି, ଏତେ ଏତେ ରହିଲାଣି କେନ୍ଦ୍ରଶାସିତ ଅଞ୍ଚଳ, ଏସବୁ ଅଞ୍ଚଳରେ ଭିନ୍ନ ପ୍ରକାର ଭାଷା, ବିଭିନ୍ନ ପ୍ରକାର କଲଚର, ବିଭିନ୍ନ ପ୍ରକାର ଲୋକଙ୍କୁ ନେଇକରି ଚଳିବାକୁ ପଡ଼ିବ। ତେଣୁ ଏତେ ବିଭେଦତା ଭିତରେ ଏତେ ଶୀଘ୍ର ମାତ୍ର 2 ବର୍ଷର ଇଏ ଭିତରେ, କାର୍ଯ୍ୟକାଳ ଭିତରେ ଇଏ ତାମିଲନାଡ଼ୁ ଭଳିଆ ରାଷ୍ଟ୍ର, ଏ ରାଜ୍ୟ ବା କେରଳ ଭଳିଆ ରାଜ୍ୟ, ଏ ରାଜ୍ୟ ଭିତରେ ପଶି ଏବଂ ସେଠି କ୍ଷମତା ଅକ୍ତିଆର କରିବା ଏ ଛୋଟିଆ ଜିନିଷ ନୁହଁ। ଏଇଟା ଛୋଟିଆ ଜିନିଷ ନୁହଁ। It is very difficult, it is very difficult. ଶୁଣନ୍ତୁ, it is very difficult. ତେଣୁ ଆମେ ଏହା ସତ୍ତ୍ୱେ
ଭାରତ, କଂଗ୍ରେସ ମୁକ୍ତ ଭାରତ ଏ ଯୋଉ ଏଜେଣ୍ଡାରେ କେତେ ଦୂର ପହଞ୍ଚିପାରିବ?
କୋଉଠି ପହଞ୍ଚିବ?
ଶୁଣନ୍ତୁ, କଂଗ୍ରେସ ମୁକ୍ତ ଭାରତ ଯୋଉ କନସେପ୍ଟ, ସେଇଟା ଆପଣ ମୋଟେ ଭାବନ୍ତୁ ନାହିଁ ଯେ କଂଗ୍ରେସକୁ କ୍ଷମତାରୁ ବାହାର କରିଦେବାଟା ହେଉଛି କଂଗ୍ରେସ ମୁକ୍ତ ଭାରତ, ତା ନୁହଁ। କଂଗ୍ରେସର ହେଉଛି ଗୋଟେ ଆଇଡିଓଲୋଜି। ତାର ଯେଉଁ ଆଇଡିଓଲୋଜି, ସେ ଆଇଡିଓଲୋଜିଟା ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ଦୀର୍ଘ ଦିନ ଧରି ସିଏ ଭାରତୀୟମାନଙ୍କର ଆଇଡିଓଲୋଜି ହେଇଯାଇଛି। କଂଗ୍ରେସର ଯେଉଁ ଇଏଟା, ମାନେ ଯେଉଁ ଚିନ୍ତାଧାରାଟା, ସେ ଚିନ୍ତାଧାରାଟାକୁ ସେମାନେ ଗୋଟେ ସର୍ବସାଧାରଣଙ୍କ ଚିନ୍ତାଧାରାରେ ପରିଣତ କରିଦେଇଛନ୍ତି। ଉଦାହରଣ ସ୍ୱରୂପ ଗୋଟେ ଛୋଟିଆ ଉଦାହରଣ ଦେଲେ ବୁଝି ହେବ ଏବଂ ଦର୍ଶକ ବନ୍ଧୁମାନେ ମଧ୍ୟ ବୁଝିବେ। ଯେମିତିକି ଧରି ନିଆଯାଉ ସେକୁଲାରିଜିମ୍। ସେକୁଲାରିଜିମ୍ର ଯଦି ଅର୍ଥ କରାଯିବ, ସିଏ ହେଉଛି କଂଗ୍ରେସର ଇଣ୍ଟରପ୍ରିଟେସନ୍। What is କଂଗ୍ରେସର ଇଣ୍ଟରପ୍ରିଟେସନ୍? କଂଗ୍ରେସର ଇଣ୍ଟରପ୍ରିଟେସନ୍ ହେଲା, ସେକୁଲାରିଜିମ୍ର ଅର୍ଥ ହେଲା ସବୁଠୁ ଯିଏ ସଂଖ୍ୟାଗରିଷ୍ଠ ଗୋଷ୍ଠୀ ତାକୁ ବିରୋଧ କରିବ ଏବଂ ମୁସଲିମ ଗୋଷ୍ଠୀ ଏବଂ ଯେଉଁମାନେ ରହିଲେ ଖ୍ରୀଷ୍ଟିଆନ ଗୋଷ୍ଠୀ ତାଙ୍କର ସପୋର୍ଟ କରିବ।
No.
ଇଏ ହେଉଛି ସେକୁଲାରିଜିମ୍। ଆପଣ ଆରମ୍ଭରୁ ଦେଖି ଆସିବେ, ଆପଣ ଆରମ୍ଭରୁ ମାନେ ଦେଶ ଶୁଣନ୍ତୁ, ଦେଶ ସ୍ୱାଧୀନତା ପରେ ଦେଖି, ନାଇଁ, ଶୁଣନ୍ତୁ, ଦେଶ ସ୍ୱାଧୀନ ପରଠାରୁ ଦେଖି ଆସିବେ।
ସେ ବିଷୟରେ ଆମେ ପରେ ସେ ବିଷୟରେ ପରେ ଆଲୋଚନା କରିବା।
ପ୍ରତ୍ୟେକ କ୍ଷେତ୍ର, ନାଇଁ ଶୁଣ, ମୁଁ କହିଦିଏ, ପ୍ରତ୍ୟେକ କ୍ଷେତ୍ରରେ ମୁସଲିମ ସନ୍ତୁଷ୍ଟିକରଣକୁ କଂଗ୍ରେସ ଆଇଡିଓଲୋଜି କରି ଭାବେ ନେଇଛି। ତେଣୁ ବର୍ତ୍ତମାନ ଆମର କଂଗ୍ରେସ ମୁକ୍ତ ଭାରତର ଅର୍ଥ ହେଉଛି ଲୋକଙ୍କ ମନରୁ ଏଇ ଧାରଣାଟାକୁ ହଟେଇବା। ଏଇଟାକୁ ହଟେଇଲେ କଂଗ୍ରେସ ମୁକ୍ତ ଭାରତ ହେବ।
ସୁରେଶ ବାବୁ, ଆପଣ ଭାରତର ଆଗାମୀ ରାଜନୈତିକ ଦୃଶ୍ୟପଟରେ ବାମପନ୍ଥୀ ମାନଙ୍କ ଭୂମିକା କଣ ଦେଖୁଛନ୍ତି?
ଏଇ ଯେଉଁ ନିର୍ବାଚନ ହେଲା ଏବଂ ଉତ୍ତରପ୍ରଦେଶ ନିର୍ବାଚନ ଅଛି, ପଞ୍ଜାବ ନିର୍ବାଚନ ଅଛି, ଏକ ନୂଆ ସମୀକରଣ ହେବା ପାଇଁ ଯାଉଛି। 2019 ନିର୍ବାଚନ ପୂର୍ବରୁ ଭାରତୀୟ ରାଜନୀତିରେ ଏକ ନୂଆ ସମୀକରଣ ହେବା ପାଇଁ ଯାଉଛି।
ଯେଉଁ ନୂଆ ସମୀକରଣରେ ବାମପନ୍ଥୀମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଳନ କରିବେ।
କିନ୍ତୁ ଆପଣଙ୍କର ସଂଖ୍ୟା ଦୃଷ୍ଟିରୁ ବହୁତ କମ୍।
ସଂଖ୍ୟା କମ୍ ବହୁତ ବଡ଼ କଥା ନାହିଁ। କେତେବେଳେ ଆମର ସଂଖ୍ୟା ବଢ଼ିଛି, କେତେବେଳେ ସଂଖ୍ୟା କମିଛି। ବାମପନ୍ଥୀମାନେ ଭାରତୀୟ ରାଜନୀତିରେ ପ୍ରାକ୍ ସ୍ୱାଧୀନତାରୁ ଆଜି ପର୍ଯ୍ୟନ୍ତ ଯଦି କ୍ରମାଗତ ଭାବେ ଦେଖାଯିବ ଯେ ଭାରତୀୟ ରାଜନୀତିକୁ ଏକ ମୋଡ଼ ଦେବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି, ଯେ ଭାରତୀୟ ରାଜନୀତି ଦକ୍ଷିଣପନ୍ଥୀ ପ୍ରତିକ୍ରିୟାଶୀଳ ମୋଡ଼ରେ ଯିବ ନା ଭାରତୀୟ ରାଜନୀତି ଦେଶପ୍ରେମୀ ଧର୍ମନିରପେକ୍ଷ ସମ୍ବିଧାନ ପ୍ରଣୀତ ମୋଡ଼ରେ ଯିବ।
କିନ୍ତୁ ମମତା ବାନାର୍ଜୀ
ଏଇ ଆଧୁନିକ ଭାରତବର୍ଷକୁ ଏଇ ମୋଡ଼ ଦେବା ପାଇଁ, ପ୍ରଗତିଶୀଳ ମୋଡ଼ ଦେବା ପାଇଁ, ଧର୍ମନିରପେକ୍ଷତାକୁ ରକ୍ଷା କରିବା ପାଇଁ, ସମ୍ବିଧାନକୁ ରକ୍ଷା କରିବା ପାଇଁ ଯାହା ଦରକାର, ବାମପନ୍ଥୀମାନେ ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଳନ
କିନ୍ତୁ ବିକଳ୍ପ ରାଜନୀତି ମମତା ବାନାର୍ଜୀ ନହେଲେ କମ୍ୟୁନିଷ୍ଟ, ଏମାନଙ୍କ ଭିତରୁ କାହାକୁ ନେଇକରି ବିକଳ୍ପ ରାଜନୀତି?
ମମତା ବାନାର୍ଜୀକୁ ଆମେ ଆଦୌ ଦେଖୁନୁ ବିକଳ୍ପ ରାଜନୀତିର କୌଣସି ଏକ ଆଦର୍ଶ ରହିଛି, କିଛି ଗୋଟେ ଆଭିମୁଖ୍ୟ ରହିଛି ବୋଲି।
ମାନେ ବିଜେପି ବିରୋଧୀ ଶକ୍ତି ହିସାବରେ।
ଭାରତୀୟ ରାଜନୀତିରେ ମୁଁ ଗୋଟେ ଲାଇନରେ କହୁଛି, ତିନିଟା ଧାରା ବଳବତ୍ତର ରହିଛି। ଗୋଟେ ହେଉଛି ମହାତ୍ମା ଗାନ୍ଧୀ ନେହେରୁଙ୍କର ଧାରା, ଯାହାକୁ କଂଗ୍ରେସ ରିପ୍ରେଜେଣ୍ଟ କରୁଛି। ଆଉ ଗୋଟେ ହେଉଛି ବାମପନ୍ଥୀମାନଙ୍କର ଧାରା, ଭଗତ ସିଂଠୁ ଆରମ୍ଭ କରି ସେ ଧାରା ଯୋଉ ଧାରା ଚାଲିଛି, ତାକୁ କମ୍ୟୁନିଷ୍ଟ ମାନେ ରିପ୍ରେଜେଣ୍ଟ କରୁଛନ୍ତି। ଆଉ ଗୋଟେ ହେଉଛି ସମ୍ପୂର୍ଣ୍ଣ ପ୍ରତିକ୍ରିୟାଶୀଳ ଦକ୍ଷିଣପନ୍ଥୀ, ଯେଉଁମାନଙ୍କର ସ୍ୱାଧୀନତା ସଂଗ୍ରାମରେ ସାମାନ୍ୟ ଅବଦାନ ନାହିଁ। ଏ ତିନିଟା ଭିତରେ ଲଢ଼େଇ ଚାଲିଛି। ଆବଶ୍ୟକ ପଡ଼ିଲେ ଗାନ୍ଧୀ ନେହେରୁଙ୍କର ଯୋଉ ଧାରା ଏବଂ ମଝିରେ ଯେଉଁମାନେ ବାମପନ୍ଥୀଙ୍କର ଧାରା, ଏ ଭିତରେ ଏ ଭିତରେ ଅର୍ଥନୈତିକ ପ୍ରସଙ୍ଗ କ୍ଷେତ୍ରରେ ଅନେକ ଭିନ୍ନମତ ରହିଲେ ବି ଏ ଦିଟା ସମଧାରଣା ରହିଛି।
Left center। ଥିଲେ ମଧ୍ୟ ଏକାଠି ହେବାର ସମ୍ଭାବନା ଅଛି।
କେବଳ ଭାରତୀୟର ଅର୍ଥନୀତି ସମ୍ପର୍କରେ ଆମର ଭିନ୍ନ ମତ ରହିଛି। ଦକ୍ଷିଣପନ୍ଥୀ ପ୍ରତିକ୍ରିୟାଶୀଳ ସହିତ ଏ ଦିଟା ଶକ୍ତି କୌଣସି ପରିସ୍ଥିତିରେ ମିଳିତ ହେବାର ପ୍ରଶ୍ନ ଉଠୁନାହିଁ।
ସମୟ ହେଇଗଲାଣି। ପ୍ରଫେସର ମଲ୍ଲିକ, ଆପଣଙ୍କର ଏଇ ନିର୍ବାଚନରୁ କ'ଣ ଆପଣ ପଢୁଛନ୍ତି? ବହୁତ ସଂକ୍ଷିପ୍ତ।
ନାଇଁ, ଶୁଣନ୍ତୁ, ଏ ନିର୍ବାଚନରେ ଆମେ ଯେମିତି ଆଶା
ବିଜେପି ବିରୋଧୀ ଗୋଟେ ମେଣ୍ଟ ସାରା ଭାରତରେ।
କୋଉଟା?
ବିଜେପି ବିରୋଧୀ ମେଣ୍ଟ ଗୋଟେ ଉଭା ହଉଛି, ଆଞ୍ଚଳିକ ଦଳମାନଙ୍କ ଶକ୍ତି ବଢୁଛି।
ବିଜେପି ବିରୋଧୀ ମେଣ୍ଟ ହବାଟା ସ୍ୱାଭାବିକ, ସ୍ୱାଭାବିକ। ଏବଂ ବର୍ତ୍ତମାନ ପ୍ରଶ୍ନ ଉଠୁଛି ସବୁଠୁ ବୃହତ୍ତମ ଦଳ ଏକଦା ଥିବା କଂଗ୍ରେସର ଏକ୍ଜିଷ୍ଟେନ୍ସ।
ଏକ୍ଜିଷ୍ଟେନ୍ସ।
ତେଣୁ କଂଗ୍ରେସର ଏକ୍ଜିଷ୍ଟେନ୍ସ ପାଇଁ ଶୁଣନ୍ତୁ, କଂଗ୍ରେସର ଏକ୍ଜିଷ୍ଟେନ୍ସ ପାଇଁ କଂଗ୍ରେସ ଯାଇକରି ଆରଜେଡିର ମଧ୍ୟ ଗୋଟେ ତାର ଗୋଟେ ମଧ୍ୟ ଜୁନିୟର ପାର୍ଟନରସିପ ହେବାକୁ ସେ ଶ୍ରେୟସ୍କର ମଣିଛି।
ବଡ ବଡ ପ୍ରଶ୍ନ ହେଇଛି। ଶିବାନନ୍ଦ ବାବୁ, କଂଗ୍ରେସର
ତେଣୁ ସେ ହବ। ନାଇଁ, ଶୁଣନ୍ତୁ, ମୁଁ ଖାଲି ଗୋଟିଏ ଲାଇନ କହିଦିଏ। ତେଣୁ ନିଶ୍ଚିତ ଭାବେ ଯେହେତୁ କ୍ଷମତାରେ ଅଛି ବର୍ତ୍ତମାନ ବିଜେପି କେନ୍ଦ୍ରରେ, ତେଣୁ ତାକୁ ପଦଚ୍ୟୁତ କରିବା ପାଇଁ କଂଗ୍ରେସ ବା ଅନ୍ୟ ଏକାଠି କରିବେ।
ସମସ୍ତ ଶକ୍ତି ଏକାଠି ହେବେ। ଏକାଠି ହେବାର ବିଚଳିତ ନୁହଁ।
ସେଥିରେ ଆମେ ମୋଟେ ସେଥିରେ ମୋଟେ ବିଚଳିତ ନହଉ, ସେଇଟା ମୋଟେ ମଧ୍ୟ ଅନଏକ୍ସପେକ୍ଟେଡ ନୁହଁ। କିନ୍ତୁ ତାକୁ କିଭଳି ଭାବେ ଇଏ କରାଯିବ, ସମ୍ମୁଖୀନ ହେଇକରି ତା ବିରୁଦ୍ଧରେ ସଂଘର୍ଷ କରାଯିବ, ସେଥିପାଇଁ ନିଶ୍ଚିତ ଭାବେ ବିଜେପି ତାର ତିଆରି କରୁଛି, ରଣନୀତି ପ୍ରସ୍ତୁତ କରୁଛି ଏବଂ ତାହା ଆଗାମୀ 19 ନିର୍ବାଚନରେ ପ୍ରତିଫଳିତ।
ଷ୍ଟ୍ରାଟେଜି ତିଆରି କରୁଛି। ଶିବାନନ୍ଦ ବାବୁ, ଆପଣଙ୍କ ଶେଷ ମନ୍ତବ୍ୟ। କଂଗ୍ରେସର ବର୍ତ୍ତମାନ ମାନେ ସ୍ଥିତି ଉପରେ ବଡ ପ୍ରଶ୍ନ ଚିହ୍ନ ଠିଆ ହେଇଛି।
ଶୁଣନ୍ତୁ, ଆମର ଲେଫ୍ଟ ଆଇଡିଓଲୋଜିରେ, ଲେଫ୍ଟ ଟୁ ସେଣ୍ଟର ଆଇଡିଓଲୋଜିରେ ବିଶ୍ୱାସ କରୁ। ନମ୍ବର 2 ହେଲା, ସ୍ୱାଧୀନତା ସଂଗ୍ରାମ ଆମକୁ ଶିଖେଇ ଦେଇଛି, ଯୋଉଥିରେ ଆଇଡିଓଲୋଜିକାଲ ଡିଫରେନ୍ସ ମହାତ୍ମା ଗାନ୍ଧୀଙ୍କର ସୁଭାଷ ବୋଷର ବି ଥିଲା, ଅଲଗା ହେଇଗଲେ। କିନ୍ତୁ ସୁଭାଷ ବୋଷଙ୍କୁ ଯୋଉ ଧରିକି ଏମାନେ ରାଜନୀତି କରୁଥିଲେ, ସିଏ ସୁଭାଷ ବୋଷ not right direction ନଥିଲେ ତ ତାଙ୍କର।
କିନ୍ତୁ
ଶୁଣନ୍ତୁ, ଲାଲ ବାହାଦୁର ଶାସ୍ତ୍ରୀ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, they belong Congress.
ଠିକ ଅଛି, ବର୍ତ୍ତମାନ ଏଇ ନିର୍ବାଚନରୁ କୋଉଠି?
ସମ୍ବିଧାନଟା କଂଗ୍ରେସର, all political parties are to serve the nation. Not ସବୁ political party duty to serve nation, they not above the nation. ତ ଦେଶଟା ଯଦି ବଡ ହେଲା, ତାହେଲେ ରାଜ୍ୟ ଦେଶ ପାଇଁ ଯାହା ହିତକର, ଯାହା ଆବଶ୍ୟକ, ସେଇ ଅନୁସାରେ political parties to act, or otherwise it will fall in hands of the right reactionary people.
ସେ ଦେଶ ସବୁଠୁ ବଡ଼, ରାଜନୈତିକ ଦଳମାନେ ନୁହନ୍ତି। ତେଣୁ କଥା ହେଉଛି, ଏଇ ପାଞ୍ଚଟି ରାଜ୍ୟର ଯେଉଁ ନିର୍ବାଚନ ସମ୍ପ୍ରତି ଅନୁଷ୍ଠିତ ହେଲା, ଯେଉଁ ତାର ପରିଣାମ ଆସିଛି, ଫଳାଫଳ ଆସିଛି, ନିଶ୍ଚିତ ଭାରତର ରାଜନୈତିକ ଦୃଶ୍ୟପଟରେ ଏକ ନୂଆ ସମୀକରଣକୁ ଜନ୍ମ ଦେବାକୁ ଯାଉଛି ଏବଂ ଆଗାମୀ ଦିନରେ ରାଜନୈତିକ ଦୃଶ୍ୟପଟ କେନ୍ଦ୍ରୀୟ ସ୍ତରରେ କ'ଣ ହେବ, ସେଇଟା ସମୟ ହିଁ କହିବ। କିନ୍ତୁ ନିଶ୍ଚିତ ଭାବରେ ଏଇ ପାଞ୍ଚଟି ରାଜ୍ୟର ନିର୍ବାଚନର ଏକ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇଛି। କୌଣସି ଗୋଟେ ନିର୍ଦ୍ଦିଷ୍ଟ କେନ୍ଦ୍ରୀୟ ବା ମାନେ କୌଣସି କେନ୍ଦ୍ରୀୟ ରାଜନୈତିକ ଦଳ ସପକ୍ଷରେ ଯାଇନି। ବିଜେପି ଯଦି ଆସାମରେ ଜିତିଛି, କଂଗ୍ରେସ ବି ପଣ୍ଡିଚେରୀରେ ଜିତିଛି, ସିପିଏମ୍ ପଶ୍ଚିମବଙ୍ଗ ହାରିଛି କିନ୍ତୁ କେରଳରେ ଜିତିଛି ଏବଂ ବିଜେପି ପ୍ରଥମ ଥର ପାଇଁ କେରଳରେ, ପଶ୍ଚିମବଙ୍ଗରେ ଏକ ମାନେ ନିଜ ଖାତା ଖୋଲି ପାରିଛି, ପଶ୍ଚିମବଙ୍ଗରେ 7ଟି ସିଟ୍ ଜିତି ପାରିଛନ୍ତି। ତେଣୁ ଏଇ ରାଜନୈତିକ ଯେଉଁ ଫଳାଫଳ ଆସିଛି, ପାଞ୍ଚଟି ରାଜ୍ୟର ମିଶ୍ରିତ ପ୍ରତିକ୍ରିୟା, ମିଶ୍ରିତ ଫଳ, ଏ ଫଳ ଆଗାମୀ ଦିନରେ କେଉଁ ଆଡ଼କୁ ଜାତୀୟ ରାଜନୈତିକ ଦୃଶ୍ୟପଟକୁ ନେଉଛି, ସେଇଟା ହେଉଛି ବଡ଼ ପ୍ରଶ୍ନ ହୋଇକରି ଠିଆ ହେଇଛି। ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି, କଂଗ୍ରେସର ଗୋଟେ ସର୍ବଭାରତୀୟ ସବୁଠୁ ପୁରୁଣା ରାଜନୈତିକ ଦଳ, ଗୋଟେ ପଟେ ଗୋଟେ ପରେ ଗୋଟେ ରାଜ୍ୟ ଯେଉଁ କଂଗ୍ରେସ ହାତରୁ ଯାଉଛି, ସେଇଟା ବି ଗୋଟେ ବଡ଼ ପ୍ରଶ୍ନ ଆଗାମୀ ଦିନରେ କରିବ। ଏବଂ ମୋଦି ସରକାରଙ୍କୁ ଏଇ ନିର୍ବାଚନ ଫଳାଫଳ କେତେ ପ୍ରଭାବିତ କରିବ, ସେଇଟା ବି ମାନେ ଅସମାହିତ ହେଇକି ରହିଛି। ତେଣୁ ଆଜି ତ ସମୟ ହେଇଯାଇଛି, ଆଜିର ଚର୍ଚ୍ଚା ଆମେ ଏଇଠି ରଖୁଛୁ। ଆମ ସାଙ୍ଗରେ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ଶିବାନନ୍ଦ ରାୟ, ପ୍ରଫେସର ମଲ୍ଲିକ ଆଉ ଶ୍ରୀ ସୁରେଶ ପାଣିଗ୍ରାହୀ, ଆପଣଙ୍କୁ ବହୁତ ଧନ୍ୟବାଦ। ଧନ୍ୟବାଦ, ନମସ୍କାର।